ଲାଟେଷ୍ଟ ଓଡ଼ିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଓଡ଼ିଆ ଗାନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।
କଳିଙ୍ଗ ସାଗର ନୀଳାମ୍ବୁ ଚିଲିକା ଉତ୍କଳ ଭୁବନର କେବଳ ଶୋଭାର ଭଣ୍ଡାର ନୁହେଁ, ମୋଗଲ ଆକ୍ରମଣ କାଳରେ ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ଥିଲା ଗୁପ୍ତ ଆଶ୍ରୟସ୍ଥଳ। ନୀଳବସନା ଚିଲିକା ରାଣୀର ପାଟ ଧଡ଼ି ଯେ କେତେ ବୀରରକ୍ତରେ ରଞ୍ଜିତ, ଘେରି ରହିଥିବା ପାହାଡ଼ ବୁକୁ ଯେ କେତେ ଐତିହ୍ୟ ଗର୍ଭିତ, ତାହାର ମୁଖସାକ୍ଷୀ କେବଳ ଇତିହାସ। ଯାହାର ଇତିହାସ କହିବାକୁ ଇତିହାସ ବି ବେଳେବେଳେ ନୀରବ ରହିଯାଏ। ଇଏ ସେଇ ଘଣ୍ଟଶିଳା ପାହାଡ଼, ବୁଦ୍ଧଦେବଙ୍କ ପ୍ରିୟ ଅଶ୍ୱ କଣ୍ଟକ, ଜୈନ ଧର୍ମର ଘଣ୍ଟକର୍ଣ୍ଣ ମହାବୀରଙ୍କ ସ୍ମୃତିତୀର୍ଥ କିମ୍ବା ବାଣପୁର ରାଜା ପୁରାଣର ବାଣାସୁର। ଏହି ପାହାଡ଼ର ପଥରକୁ ଘଣ୍ଟି ଭାବେ ବ୍ୟବହୃତ କରାଇ ସୈନ୍ୟଚାଳନା କରୁଥିବା କିମ୍ବଦନ୍ତୀ ସ୍ମୃତି ରୋମାନ୍ଥନ କରେ। ମାମୁଁ ଭଣଜା ପାହାଡ଼, ମାମୁଁ ବାଣାସୁର ଓ ଭଣଜା ଯମେଶ୍ୱରଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧରୁ ପାପ ପୁଣ୍ୟର ପ୍ରତିଷ୍ଠା କରେ। ରାବଣ ସୀତାଙ୍କୁ ଅପହରଣ କରି ନେଉଥିବା କାଳରେ ସତୀ ସୀତାଙ୍କ ଆଖିରୁ ଲୋତକ ଖସି ଏହି ପାହାଡ଼ରେ ହିଁ କ୍ଷୁଦ୍ର ପୁଷ୍କରିଣୀ ସୃଷ୍ଟି କରିଥିଲା। କିମ୍ବଦନ୍ତୀର ସୀତାମା କୁଣ୍ଡ ଏଠାରେ ଏବେ ବି ରହିଛି। ଇଏ ସେଇ ଭାଲେରୀ ପାହାଡ଼, ଯେଉଁଠିକି ସୁଦୂର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାରୁ ସାଧୁସନ୍ଥମାନେ ପ୍ରବଜ୍ୟା ବ୍ରତ ପାଳନ ପାଇଁ ପଦବ୍ରଜରେ ପହଞ୍ଚୁଥିଲେ। ଗୈରିକ ବସନ ପରିଧାନ କରି ଏହି ଚିଲିକା କୂଳରେ ଜଳତର୍ପଣ କରୁଥିଲେ। ଇଏ ସେଇ ଦୀପମୁଣ୍ଡିଆ ପାହାଡ଼, ଐତିହ୍ୟ ଆଉ ସଂସ୍କୃତିର ଏକ ମହାନ ସ୍ମୃତିପୀଠ। ଏହି ପାହାଡ଼ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଗୁପ୍ତ ଆଶ୍ରୟ ଦେଇନଥିଲା, ତାର ମୁଣ୍ଡରେ ବୃହତ ଦୀପ ଜଳାଇ ପ୍ରାଚୀନ କଳିଙ୍ଗ ସାଧବ ପୁଅ ଆଉ ଜଳଯାତ୍ରୀ ନାବିକଙ୍କୁ ରାତିରେ ଦିଗ ସଂକେତ ଦେବାରେ ସହାୟ ହୋଇଥିଲା। ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲେଖନୀରେ ଯାଇ ହୋଇପଡ଼ିଛି ବାଣପୁରର ଏକ କିଶୋରୀ ଝିଅ। ଶାଶୁଘର ପାରିକୁଦ ଗଡ଼କୁ ଯାଉଥିବା ସମୟରେ ଚିଲିକାର ଦୈବୀ ଦୁର୍ବିପାକରେ ଅନ୍ତର୍ଧାନ ହୋଇଯାଇଛି। ଲୋକମାନେ କୁହନ୍ତି, ବାଲ୍ୟ ବିବାହ ପରେ ଶାଶୁଘର ଯାଉଥିବା ଏଇ ଯାଇ ହିଁ ମା କାଳିଜାଇ।
ମଣିମା,
ଗୁହାରି ଶୁଣିବାକୁ ଆଜ୍ଞା ହେଉ ମଣିମା।
ସାତଗଡ଼ର ଦଳ ବେହେରା, ସାଧବ, ଚିଲିକା ଉପରାଞ୍ଚଳର ପ୍ରଜାମଣ୍ଡଳୀ ସମସ୍ତେ ଉପସ୍ଥିତ। କେଉଁ ଅଭିପ୍ରାୟ ନେଇ?
ଯାହା ସବୁ ଘଟିଗଲା ଚିଲିକାରେ ଦେଖିଲେ ତ ଛାମୁ?
ହଁ, ଦେଖିଛି।
ମଣିମାଙ୍କ ପ୍ରଜାକୁଳ ଏମିତି କଣ ଧ୍ୱଂସ ପାଇଯିବ ପ୍ରଭୁ? ଏମିତିକି ଶାଗୁଣା ବିଲୁଆ ଆଉ କୁକୁରଙ୍କ ଆହାର ହେଉଥିବେ। ଏଥିକୁ ଉପାୟ କରନ୍ତୁ ଛାମୁ।
ଉପାୟ? କି ଉପାୟ? କି ବ୍ୟବସ୍ଥା କରିବି ଏଥିକୁ?
ରାତିରେ ନାବିକମାନଙ୍କ ପାଇଁ ଦୀପମୁଣ୍ଡିଆରେ ମଶାଲ ବ୍ୟବସ୍ଥା କରାଇଲେ। ସତର୍କ ସୂଚନା ପାଇଁ ଘଣ୍ଟିଶିଳାରେ ଘଣ୍ଟିନାଦ ସୃଷ୍ଟି କରାଇଲେ। ଆଶ୍ରୟ ଆଉ ବିଶ୍ରାମ ପାଇଁ ପାରିକୁଦର ବିଭିନ୍ନ ସ୍ଥାନରେ ଆପଣ ଉପନିବେଶ ସ୍ଥାପନ କଲେ ଛାମୁ। ପାଟଣା ଗଠିତ କଲେ ନାବିକମାନଙ୍କର ଅସୁବିଧା ଚିନ୍ତା କରି ପ୍ରଭୁ। ଆପଣ ଏସବୁ କରିଥିଲେ ନା ଛାମୁ? ଚିଲିକା ଉପାଞ୍ଚଳର ପ୍ରଜାମାନଙ୍କ ପାଇଁ ଆପଣ ଏସବୁ କରିଥିଲେ। ମଣିମା, ପ୍ରଜାକୂଳକୁ ଚିଲିକାର ମହାବିପତ୍ତିରୁ ଉଦ୍ଧାର କରିବାକୁ ଆପଣ ଉପାୟ ଚିନ୍ତା କରନ୍ତୁ।
ସାଧବ, ଅସମ୍ଭବ କେବେ ନୁହଁ ସମ୍ଭବ।
ଧର୍ମ ଅବତାର ମଣିମା, ଆପଣ ଚାହିଁଲେ ସବୁ ସମ୍ଭବ ପ୍ରଭୁ। ଚିଲିକାର ପ୍ରଳୟଙ୍କାରୀ କରାଳ ରୂପ ଦେଖି ସମସ୍ତ ପ୍ରଜାକୁଳ, ଧୀବର କୂଳ ଓ ମାନବମାନଙ୍କ ମନରେ ଆତଙ୍କର ଛାୟା। ଧନ ଜନ ଜୀବନ ସବୁ ଧ୍ୱଂସ ପାଇଯିବ ପ୍ରଭୁ।
ଦଳ ବେହେରା, ମୁଁ ରାଜା, ଦେବ ଅଂଶେ ଅବଶ୍ୟ ଜନ୍ମ ମୋର, କିନ୍ତୁ ନୁହଁ ଦେବତା।
ରାଜା ମାନସିଂହ ହରିଚନ୍ଦନ, ମର୍ଦ୍ଦରାଜ ଭ୍ରମରବର ରାୟ ଚଳନ୍ତି ପ୍ରତିମା, ଭୁଲାଇ ଦିଅନ୍ତୁନି ଛାମୁ। ପ୍ରଜାମାନଙ୍କର ଏଇ ଦୁଃଖ, ଏଇ ଗୁହାରିକୁ ଜଣାଇବା ପାଇଁ ସାତଗଡ଼ର ଦଳ ବେହେରା ସାଧବ କୂଳ ଛାମୁଙ୍କ ନିକଟକୁ ଆସିଛୁ ପ୍ରଭୁ।
ଏଇ ଦେଖନ୍ତୁ, ଛାମୁଙ୍କ ସମ୍ମୁଖରେ ବଙ୍କାଡ଼ଗଡ଼ ପାଲୁରୁଗଡ଼, କୋକଲଗଡ଼, ସାତପଡ଼ାଗଡ଼, ରଡ଼ାଙ୍ଗଗଡ଼, ବଳଭଦ୍ରପୁର ଗଡ଼ ସବୁ ଗଡ଼ମାନଙ୍କର ଦଳ ବେହେରା ଉପସ୍ଥିତ ଅଛନ୍ତି। ଗୁହାରି ଶୁଣିବା ହେଉ ମଣିମା।
ଛାର ମାନବ ମୁଁ। ଚିଲିକାର କରାଳ ପ୍ରଳୟକୁ ପ୍ରତିରୋଧ କରିବାର କି ଶକ୍ତି, କି ପରାଭବ ଅଛି ମୋର?
ଛାମୁ ତ ସାକ୍ଷାତ ଦେବତା, ଇଚ୍ଛା କଲେ ଅସମ୍ଭବ କଣ?
ତେବେ ରାଜ୍ୟରେ କେତେ ପ୍ରଜା ଅକାଳେ ମୃତ୍ୟୁବରଣ କଲେ, କେତେ ମଥାରୁ ସିନ୍ଦୁର ଲିଭିଗଲା, କେତେ ଶିଶୁ ଅନାଥ ହେଇଗଲେ, କେତେ ଧନ ଜନ ଜୀବନ କ୍ଷତି ହେଇଗଲା, ରାଜ୍ୟରେ ଶୋକର ଲହରୀ ଖେଳିଗଲା। ଏଥିପାଇଁ ରାଜାର ହୃଦୟ କଣ ବ୍ୟଥିତ ହଉନି? ତାର ଆତ୍ମା କଣ ବିଳପି ଉଠୁନି? କିନ୍ତୁ କଣ ହବ, ଯଦି ରାଜା ପାଖରେ ତାର ପ୍ରତିକାରର ଶକ୍ତି ଥାନ୍ତା, ତେବେ ସେ କଣ ନୀରବ ରୁହନ୍ତା?
ତେବେ ପ୍ରଜାକୁଳ ବଞ୍ଚିବେ କେମିତି? ଜୀବନ ଜୀବିକା ପାଇଁ ଚିଲିକାକୁ ଭାତାଣ୍ଡି କରିଥିବା ହଜାର ହଜାର ପ୍ରଜାଙ୍କର ଗୁହାରି ଶୁଣିବା ହେଉ।
ଧର୍ମ ଅବତାର, ରାଜା ମାନସିଂହ ବଂଶରେ କଳଙ୍କ ନ ଲାଗୁ, ଯଶ କ୍ଷୟ ନ ହେଉ ପ୍ରଭୁ। ରାଜ୍ୟର ମହା ବିପତ୍ତି କାଳରେ ପ୍ରଜାର ଆପତ୍ତି ଶୁଣିବା ହେଉ।
ଆପତ୍ତି ବିଚାର୍ଯ୍ୟ ଅବଶ୍ୟ। କୁହ ସାଧବ, କୁହ ଦଳ ବେହେରା, ଦୈବୀ ଦୁର୍ବିପାକ ପ୍ରତିରୋଧ କରିବାର ଶକ୍ତି ନାହିଁ ରାଜା ମାନସିଂହର, ନାହିଁ ସମଗ୍ର ମାନବ ଜାତିର। ଦୈବୀ ଶକ୍ତି ଏକମାତ୍ର ଶକ୍ତି ରୋକିବାକୁ ଚିଲିକାର କରାଳ ରୂପ।
ସତ୍ୟ ସତ୍ୟ ପ୍ରଭୁ।
ସବୁ ତାରି ଇଚ୍ଛା।
ଏବେ ଆମକୁ ମେଲାଇ ଦିଅନ୍ତୁ।
ମା, ମା, ହେ ଜଗତ ତାରିଣୀ ମା ଭଗବତୀ, ତୋରି କରୁଣାରୁ ପାରିକୁଦ ରାଜା ମାନସିଂହ ଧର୍ମ ଅବତାର ହେଇପାରିଛି। ଯାହା କରିଛି, ଯାହା କରୁଛି ସବୁ ତୋରି ଆଜ୍ଞାରେ, ଯାହା ସବୁ ଘଟୁଛି ତୋ ଇଚ୍ଛାରେ ମା। କହ ମା, ଆଜି ମୋ ରାଜ୍ୟର ଚିଲିକା ବକ୍ଷରେ ଯାହା ସବୁ ଘଟିଗଲା, ଏସବୁ କଣ ତୋର ଇଚ୍ଛା? ଏସବୁ ତୋରି ଲୀଳା? ପ୍ରଜା ପାଳନ ପାଇଁ ମୋ ଏ ରାଜ୍ୟର ରାଜା। ମତେ କହ ମା, ଏମିତି ସବୁ ଘଟିଲା କାହିଁକି? କାହିଁକି ନିରୀହ ପ୍ରଜାମାନେ ଅକାଳରେ ଚାଲିଗଲେ? କହ ମା, ଯଦି ପ୍ରଜା ଧ୍ୱଂସ ତୋର ଶେଷ ଇଚ୍ଛା, ତେବେ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋ ସିଂହାସନ, ଲୋଡ଼ା ନାହିଁ ମୋର ତୁଚ୍ଛ ରାଜଶାସନ, ଲୋଡ଼ା ନାହିଁ ମୋର ମାନ ସମ୍ମାନ। ଭାଲେରୀ ପାହାଡ଼ ଗୁମ୍ଫାରେ ମତେ ସମାଧି ଦେଇଦେ ମା, ପାଷାଣଠୁ ବଢି ପାଷାଣ କରିଦେ। ହେ ମା ଭଗବତୀ, ତୁ ସେଇ ମା ନା? ତୁ ସେଇ କାଳୀ ନା? ପ୍ରଚଣ୍ଡ ରୂପରେ ଉଦଣ୍ଡି ହେଇ ତାଣ୍ଡବ କରିଥିଲୁ, ଶିବଙ୍କ ବୁକୁରେ ପାଦ ରଖିଥିଲୁ ବୋଲି ତୁ ଅଟକି ଯାଇଥିଲୁ, ତା ନହେଲେ ସୃଷ୍ଟିକୁ ସଂହାର କରିଦେଇଥାନ୍ତୁ। କହ ମା, ଆଜି ତ ରାଜା ତତେ ଗୁହାରି କରୁଛି, ଚିଲିକାର ପ୍ରଳୟକୁ ସଂହାର କରିବା ପାଇଁ ତୁ କଣ ତୋ ସେ ରୂପକୁ ଫେରି ଆଣି ପାରିବୁନି? ଚିଲିକା ବୁକୁରେ ତୋ କାୟା ବିସ୍ତାର କରିପାରିବୁନି? ଜଗତ ତାରିଣୀ ମା ହେଇପାରିବୁନି? କହ ମା, ଏ ଚିଲିକାରେ ଉଠୁଥିବା ପ୍ରଳୟର ବାତ୍ୟା ତୁଫାନକୁ ତୁ କଣ ଅଟକେଇ ପାରିବୁନି? ପ୍ରଜାମାନଙ୍କ ଜୀବନ ରକ୍ଷା କରିପାରିବୁନି? ସେମାନଙ୍କୁ ଉଦ୍ଧାର କରିପାରିବୁନି ମା? ସେମାନଙ୍କୁ ସାହ ମା। ତୁ ଯଦି ସେମାନଙ୍କୁ ସାହା ନ ହବୁ, ତାହେଲେ ଆଉ କିଏ ସାହା ହବ ମା? ଆଉ କିଏ ସାହା ହବ ମା? ମା, ମା, ମା।
ପରଶିକା, କୃପା କୃଷ୍ଣଙ୍କ ଇଚ୍ଛା ଚାଲିଗଲା।
ମୁଁ ତ ସେଇଆ ଭାବୁଛି। ସବାରି ସାଥିରେ କୃପା ଯାଇଥିଲା ଟି?
ହଁ, ମୁଁ ଦେଖିଛି ପା, ଯାଇ ସବାରିରେ କାନ୍ଦି କାନ୍ଦି ଯାଉଥିଲା, କୃପା ତା ସଙ୍ଗେ ସଙ୍ଗେ ଥିଲା।
ହଁ, ଇଏ ଏତେ ସକାଳୁ ଗଲେ ମଧ୍ୟ ବାହାଘର କାମ ତ ଏତେ ଚଞ୍ଚଳ ସରିବନି, ଇଏ ଏତେ ଚଞ୍ଚଳ ଫେରିଲା କେମିତି?
କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି।
କୁହା ନାହିଁ ପୁଛା ନାହିଁ, ସିଧା ଘର ମୁହାଁ ଚାଲିଗଲା। ଆଇଲୁ ଆଇଲୁ, କଣ ହେଇଛି ସେ କଥା ବୁଝିବା।
ଆରେ, କିଏ ଗଲା କି?
ଏଟା ପରା କୁରୁପା।
କଣ ଏତେ ସରଳ ଫେରି ଆସିଲା?
ସେ ତ ମୁଁ ଭାବୁଛି।
ହାଁଟା କରି ଅନେଇଛ କଣ? ଯାଇ ଦେଖୁନ କଣ ହେଇଛି।
ଚାଲ ଚାଲ ଯିବା ଚାଲ।
ହଁ ଚାଲ।
ମାଉସୀ, ମାଉସୀ, ଆରେ ଘର ଭିତରଟାରେ କଣ କରୁଛ ମ? ଟିକେ ଜଲ୍ଦି ଆସ।
କଣ ହେଲା? ଯାଇ ଶାଶୁଘରୁ ଚାଲିଗଲା ବୋଲି ବିଲେଇ ଛୁଆ ପରି ଗୋଟେ କଣରେ ପଡି ରହିଥିଲୁ, ଏଲେ କଣଟା ଏମିତି ହେଇଛେ ଖୁସିରେ ଫାଟି ପଡୁଛୁ କହିଲୁ? କଣ ହେଇଛି ଲୋ? ହେଲା
ମାଉସୀ, କିଏ ଆସୁଛନ୍ତି ଦେଖିଲ?
ବାପା ନା କଣ?
କଣ ମ, ମଉସାଙ୍କୁ ଚିହ୍ନି ପାରୁନ?
ଇଏ ବାହାଘର ସାରି ପାରିକୁଦରୁ ଏତେ ଶୀଘ୍ର ଫେରି ଆସିଲେ କେମିତି?
କଣ ହେଲା ମାଉସୀ, ଏମିତି ଚୁପ୍ ରହିଗଲା ଯେ? ମୁଁ ଜାଣିଛି, ପୁଣି ବଉଳ କଥା ମୁଣ୍ଡରେ ଢୁକିଗଲାଟି। ବଉଳକୁ ବାହା ଦବ ବୋଲି ଦିନ ରାତି ଏକାଠି କରୁଥିଲ, ସେ ତ ଶାଶୁଘରକୁ ଚାଲିଗଲା। ପୁଣି ଭାବୁଛ ଗୋଟେ କଣ ମ? ମାଉସୀ।
ରହ। ଯାଇ ବାପା।
ପାରିକୁଦ ଗଡ଼ବାଲା ତତେ କଣ କହିଲେ କିରେ?
କୁହ, କିଛି କହୁନ କାହିଁକି ଯାଇ ବାପା? ବରଡ଼ା ପତର ପରିକା ତମ ଦେହ ଥରୁଛି, ପାଟି ଅଠା ଧରି ନେଲାଣି, ବେଳକୁ ବେଳ ତୁମେ ପଥର ହେଇଯାଉଛ। ଯାଇ ବାପା କୁହ, କଣ ହେଇଛି ଯାଇ ବାପା?
ପରଶୁ ମଉସା, ଇଏ ତ କିଛି କହୁନାହାନ୍ତି, ତମେ ତାଙ୍କୁ ଟିକେ ଭଲରେ ପଚାର। ଆରେ ଦେଖୁଛ କଣ ମ?
କୁରୁପା, ଏ କୁରୁପା, ପାରିକୁଦ ଗଡ଼ବାଲା ତତେ କଣ କହିଲେ କିରେ? କହୁନ କଣ କହିଲେ?
ଯାଇ ବାପା, ଆମ ଯାଇକି କଣ ସେମାନେ ନାକ ଟେକିଲେ? କହୁନୁ କାହିଁକି?
ତାକୁ କିଏ ଖୁଣିବ ମ? ଆମ ଯାଇ ଗୋଟିଏ ଚାଉଳରେ ଗଢା।
ହଁ ମ, ତାପରି ଝିଅ ତ ଭାଣପୁରରେ ସାତ ସପନ।
ଏ କୋଉ ଅଳପି ଝିଅ ତାକୁ କଣ କହିବ ବା? ତାପରିକା ଝିଅ ଏ ବାଣପୁରରେ ସାତ ସପନ, ଆଉ ଗୋଟେ କଣ ହେଇଛି ନା ଆଉ।
କୁହ, କିଛି କହୁନ କାହିଁକି ଯାଇ ବାପା? ତୁମେ କୁହ ଯାଇ ବାପା, ମତେ କୁହ କଣ ହେଇଛି? ଆଖିରେ ଲୁହ ନିଗାଡୁଛ ସିନା, ତୁମ ତୁଣ୍ଡ କାହିଁକି ଫିଟଉନ? ଯାଇ ବାପା କୁହ କଣ ହେଇଛି?
କଣ ଗୋଟେ ହୋଇଛି ନିଶ୍ଚୟ, କୃପା କିଛି କହୁନି ଯେ।
ଭଲ କରିନା କୁହାରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର, ଝିଅ ଯିବ ଶାଶୁ ଘର।
ହେଇଟି ନାଉରି ପୁଅ, ତମ ଦି ଜଣଙ୍କୁ କହୁଛି, ପାରିକୁଦ ଗଡ଼କୁ ମଙ୍ଗସଳକୁ ଥା, ପବନ ମୁହାଁ କରି ଏମିତି ଢେଉ କାଟେ ଯେମିତି ଡଙ୍ଗାରେ ଦୋହଲ ପଡ଼ିବନି। ସେ ଦେଖୁନୁ ମୋ ଝିଅଟା କେମିତି ଡରି ଯାଉଛି।
ଇଏ କି ଦୋହଲ ଦେଖୁଛ ମଉସା? ଫରୁଆଣି ଦକ୍ଷିଣା ପବନରେ ସମୁଦ୍ର ଢେଉଠୁ ଡେଇଁଗଲା ଭଳି ଢେଉ ଉଠିବ। ତାକୁ ତ ଖାତିର କରିନି, ଇଏ କେତେ?
କିରେ, ତତେ ସିନା ଦକା ନାହିଁ କି ଖାତିର ନାହିଁ, ହେଲେ ଛୁଆଟା ଡରୁଛି ପରା। ଚାହିଁଲେ ଆଖି ପାଉନାହିଁ, ଏମିତି କହିଦେଲେ ହେଇଯିବ?
ବୁଝୁଛି ମଉସା, ବୁଝୁଛି।
ଆରେ ମୁଁ ସେଇଥିପାଇଁ କହୁଛି ରେ, ଶାଶୁଘର ଯିବ ବୋଲି ଝିଅ ମୋର ନୂଆ କରି ନାଁରେ ବସିଛି, ତୁ ଟିକେ ଦେଖିକି ଚଲା, ଯେମିତି ଚହଲ ପଡ଼ିବନି, ପାଣି ଛିଟା ପଡ଼ିବନି। ମୁଁ ସେତେବେଳେ ତାକୁ ବୁଝଉଛି, ତୁ କ'ଣ ଶୁଣୁନୁ ନା ଜାଣିନୁ ନା?
ନାଇଁ ମା, ତମେ ଜମା କାନ୍ଦନି, ଜମା ଡରନି। ଭଲ ନାଉରିଆ ବୋଲି ଖାଲି ଏ ବାଲୁଙ୍ଗା ପେଣ୍ଠରେ ନୁହେଁ, ପଥରା, ନଈରୀ, ବଉଳା ବନ୍ଧ, ପାରିକୁଦ ଯେତେ ପେଣ୍ଠ ଅଛି ସମସ୍ତେ ରାଜ ନାଉରିଆକୁ ମାନିବେ ନା ଆଉ।
ନାଉରି କ'ଣ କହୁଛି ଶୁଣୁଛୁ ଟି? ଇଏ ସେଇ ରାଜନ ନାଉରି। ଆଉ ଏତେ ଡର କ'ଣ?
ବୁଝିଲ ମଉସା, ପାରିକୁଦ ରାଜା ଯେବେ ଗଡ଼କୁ ଯିବେ ଆଗ ଡକରା ହବ ମତେ। ସାପ ମୁଣ୍ଡ କାଟି ନା ଏମିତି ନଧାରେ ନେବି ଯେ ପାଣି ପବନ କିଛି ମାନିବିନି, ଝଡ଼ ତୋଫାନ କିଛି ଶୁଣିବିନି। ତମକୁ ମିଛ ମତେ ସତ ମଉସା। ପାରିକୁଦ ଗଡ଼ରୁ ଲେଉଟାଣିଆ ଆସୁଥାଏ, ଆସିଲା ବର୍ଷା ମଉଳି, ଝଡ଼ ତୋଫାନ ଏମିତି ଆସିଲା ଯେ ମୁହଁକୁ ମୁହଁ କିଛି ଦୁଶିଲାନି, ତଲେଇ ଗୁଡାକ ବି ଭାଙ୍ଗିଗଲା।
ବାପା,
କ'ଣ କହୁଛୁ ତୁ? ତଲେ ଗୁଡ଼ା ଭାଙ୍ଗିଗଲା?
ହଁ, ହେଲେ ମୁଁ କଣ ଖାତିର କଲି? ଏକା ଝୁଙ୍କାକେ ପେଣ୍ଠରେ ଆଣି ନା ଲଗେଇଦେଲି ନା ଆଉ। ହଁ,
ସାବାସ ପୁଅ, ସାବାସ। ଏ ତୁ ନ ହେଇ ଆଉ କେହି ଥିଲେ ଚିଲିକା ମଝିରେ ତା ଅବସ୍ଥା କ'ଣ ହେଇଥାନ୍ତା କହିଲୁ?
ପାଣି ପବନରେ ନା ଚାଲିବା କଥା, କେତେବେଳେ ଯେ କଣ ହବ ତାର କିଛି ଠିକଣା ଅଛି? ଏଇଆକୁ ବେଉସା କରି ପେଟ ପୋଷୁଛୁ ଆଜ୍ଞା। ପାଣିକୁ ପଥର ବୋଲି ଭାବି ପଥର ସାଙ୍ଗେ ଲଢେଇ କରୁଛୁ। କେତେ ଖରା ବର୍ଷା ଶୀତ ଏ ପିଠି ସହିଛି, କେତେ ଥର ବରଡ଼ ମୁହଁରୁ ମଣିଷ ରକ୍ଷା ବି ପାଇଛି, କେତେ ଥର ବିପଦରେ ବି ପଡ଼ିଛି। ଇଏ କଣ ନୂଆ କଥା?
ବାପା, ନାଉରୀ ଯାହା କହୁଛି ଶୁଣୁଛ ତ? ପାଣି ପବନକୁ କି ଭରସା ବାପା, କି ବିଶ୍ୱାସ ବାପା। ନାଇଁ, ମୁଁ ଯିବିନି।
ପୁଣି କାନ୍ଦିଲୁ ମା? ନା, ମୁଁ ପରା ଅଛି ରେ ମା, କାହିଁ ଡରୁଛୁ? ଦେଖ, ତୁ ବିକଳ ହେଇକି ଯେମିତି ଚାହିଁଛୁ ନା, ପଥର ହେଲେ ବି ପାଣି ହେଇଯିବ। ତୋ ଦୁଃଖ ଦେଖି ମୁଁ ବି କଣ ସମ୍ଭାଳି ପାରୁନି।
ବାପା ଏତେ ବୁଝଉଛନ୍ତି ତଥାପି ତମେ କାନ୍ଦୁଛ ମା? ହୁଟି ପରା ଘି ମୁଦା ପେଣ୍ଠ, ତାକୁ ଲାଗି ଯୋଉ ଝିଲି ଝିଲି ହେଇ ଦୁଶୁଛି, ସେଇଟା ହେଲା ପାରିକୁଦଗଡ଼। ଡାକେ ବାଟ, କାନ୍ଦୁଛ କାହିଁକି? ତମ ବାପ ଝିଅଙ୍କ କଥା ନ ସରୁଣୁ ମୁଁ ପେଣ୍ଠରେ ନାଁ ଲଗେଇ ଦେଇଥିବି।
ହଁ ବାପା, ହଁ, ତୁ ସେଇଆ କର। ପିଲାଟା ବେଳୁକଳ ଛାନିଆ ହେଲାଣି ନା, ଡର ନା।
ଆକାଶ ଆଉ ପାଣି କୋଉଠି ମିଶିଛି ଚାହିଁଲେ ଆଖି ପାଉନି ବାପା। ପାଣି ଛାଟି ମୋ ଲୁଗା ପୁରା ତିନ୍ତି ଗଲାଣି। ଦୋହଲାରେ ନା ଖାଲି ଉଠୁଛି ପଡୁଛି। ତମେ କେମିତି କହୁଛ ବାପା, କେମିତି ମତେ ବୁଝଉଛ ବାପା?
ଏ ଯାଇ, ଆରେ ମନକୁ ଖାଲି ବୁଝେଇଦେଲେ ହେଲା ରେ ମା, କାହିଁକି ଡରୁଛୁ? ହେଇ ପା ଦେଖାଯାଉଛି, ଆମେ ତ ଏଇ ପହଞ୍ଚିଯିବା। ଆରେ ଟିକେ ଦେହକୁ ଲଗେଇକି ମାରେ ରେ, ବେଗି ବେଗି ମାରେ। ଆରେ ସିଆଡେ ପରା ପାରିକୁଦ ଗଡ଼ରେ ଲୋକମାନେ ସବୁ ଚାହିଁ ବସିଥିବେ।
ଏଡ଼େ ହିନିମାନ କରିବାକୁ ଯେବେ ମନରେ ଥିଲା ବିଚାର,
ଏଇ ଦେଖେ ମା।
ଏନ୍ତୁଡ଼ି ଶାଳେଟି କିମ୍ପାଇବା ପାହେ ତଣ୍ଟି ଚିପି ନ ମାରିଲା, ତଣ୍ଟି ଚିପି ନ
କେମିତି ବାପା, କେମିତି ତମ ମନ କହିଲା ଝିଅକୁ ଚିଲିକା ମଝିରେ ଦେବା ପାଇଁ? କେମିତି ବାପା, କେମିତି? ମୋ ଦୁଃଖ ଦେଖିବା ପାଇଁ କେହି ବି ଆସିପାରିବେନି, କାହାକୁ ଦେଖିବା ପାଇଁ ମୁଁ ବି ଫେରି ପାରିବିନି। କାହିଁକି ମତେ ତମେ ଚିଲିକା ମଝିରେ କନ୍ଦଉଛ ବାପା? କାହିଁକି ମତେ ଏନିମାନି କରୁଛ?
ଏ ମା, ଏ ଦେଖ, ଏ ମା ଦେଖ, ଏ ଦେଖ, କୋଉ ବାପ କଣ ତା ଝିଅର ଅମଙ୍ଗଳ ପାଞ୍ଚେ? ଅମଙ୍ଗଳ ପାଞ୍ଚେ? ହିନିମାନି ଅବସ୍ଥା କଣ ଦେଖିକି ସହିପାରେ? ନା, କାନ୍ଦନା। ଆରେ ମା, ଆରେ ଆମ ପାରିକୁଦ ଗଡ଼ କଣ ନିକମା ମାଟି? ଏଠି ବା ରାଜାଙ୍କ ରାଜବାଟୀ ଅଛି। ମୁଁ ତ ଶ୍ୱଶୁର ଘରକୁ ଯାଇଛି ରେ ମା, ଦେଖିଛି। ଏଟା ଘର ନୁହେଁ ରେ, ମନ୍ଦିର, ମନ୍ଦିର।
ମନ୍ଦିରର ସୁଖ ଶାନ୍ତି ମୋର କଣ ହବ ବାପା? ସେ ଧନ ସମ୍ପତ୍ତି ମୋର କଣ ହବ? ଆମ ଶାଳିଆ, ଆମ ଘଣ୍ଟଶିଳା, ଆମ ଫାଲେରି ସାଲେରି ଆଉ ଆମ ମା ଭଗବତୀଙ୍କ ଠାରୁ ସେ କଣ ବେଶୀ ସୁନ୍ଦର? ଆମ ଗାଁ, ଆମ ଦାଣ୍ଡ, ଆମ ଘର, ହଁ ବାପା, ସେଇ ମୋ ପାଇଁ ମନ୍ଦିର ବାପା। ସେଇଠି ତ ମୋର ଶାନ୍ତି, ସେଇ ମୋର ସରଗ ବାପା।
ମୁଁ ସବୁ ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, ସବୁ ବୁଝୁଛି। ତୁ ଯାହାକୁ ସରଗ ବୋଲି କହୁଛୁ ସେଇଟା ଦି ଦିନିଆ ପାଇଁ ରେ ମା। ତୁ ଯାହାକୁ ମନ୍ଦିର ବୋଲି କହୁଛୁ ସେଇଟା ଦି ଦିନିଆ ପାଇଁ। ତୋ ମନ୍ଦିର ତ ସେଇଠି। ଶାଶୁ ଶ୍ୱଶୁରଙ୍କୁ ସେବା କରିବୁ, ନଣନ୍ଦ ଦିଅର ସାଇ ପଡ଼ିଶାଙ୍କୁ ସ୍ନେହ ଆଦର ଦେବୁ, ରାତି ନ ପାଉଣୁ ଖାଉ ନ ରାବୁଣୁ ଗୋବର ପାଣି ଛିଞ୍ଚି ଦେବୁ, ଚଉରା ମୂଳେ ସଞ୍ଜ ମୂଳେ ଜାଳିଦେବୁ, ଝୋଟି ଆଙ୍କି ଦେବୁ, ପୂଜା ପର୍ବଣ କରିବୁ, ବଡ଼ ବଡ଼ୁଆଠୁ ଆଶିଷ ନେବୁ। ଦେଖିବୁ ସେଇଠି ତୋର ସ୍ୱର୍ଗ ହବ ରେ ମା, ସେଇଠି ତୋର ଶାନ୍ତି ମିଳିବ। ନା ନା,
ତମ ପାଇଁ ସେଇଟା ମନ୍ଦିର ବାପା, ହେଲେ ସେଇଟା ମୋ ପାଇଁ କଣ ମନ୍ଦିର?
ଏ ମା, ଆରେ ଏ ଘର ସେ ଘର ଭିତରେ ଫରକ କଣ ଅଛି ରେ? ବାପ ବଦଳରେ ବାପଟେ ପାଇବୁ, ମା ବଦଳରେ ମାଟେ ପାଇବୁ, ସାଙ୍ଗ ବଦଳରେ ସାଙ୍ଗ, ଗାଁ ବଦଳରେ ଗାଁ। ଦେଖିଲୁ ମା, ସବୁଗୁଡାକ ଦେବତା ଭଳିଆ ରେ।
ଥାଉ ବାପା, ଥାଉ।
ଯାଇ
ପିଲାଦିନେ ଯାଇକୁ କେବେ ଖନ୍ଦେଇନ ବାପା, କେବେ ତା ମନରେ ଦୁଃଖ ଦେଇନ। ଆଜି ସବୁ ସୁଝେଇ ଦଉଛ ବାପା।
ଏ ଯାଇ,
ଆଜି ତମେ ପରକରେ ଛାଇକୁ ଚିଲିକା ପାରି କରଉଛ ବାପା। ବୋଉ ବି ତମ କଥା ରାଜି ହେଇ ହଁ କରିଦେଲା। ବୋଉ ଯଦି ଏମିତି ଜାଣିଥାନ୍ତା ତାହେଲେ କେବେ ରାଜି ହେଇନଥାନ୍ତା, କେବେ ବି ହଁ କରିନଥାନ୍ତା। ବୋଉ ଦେଖିଲ ବୋଉ, ତୋ ଯାଇ କେମିତି ଆଜି ପାଣିରେ ଭାସୁଛି, ଦେଖେ ବୋଉ।
ଏ ଯାଇ, ନାଇଁ ମା, ନାଇଁ, କାନ୍ଦନା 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 ମା, ମୋ ସୁନାଟା କାନ୍ଦନା କାନ୍ଦନା ମା।
ବାପା, ମୋର ଘର କଥା ମନେ ପଡୁଛି ବାପା। ଏଇ ପାଣିକି ଦେଖିଲେ ମୋର ସବୁ ମନେ ପଡିଯାଉଛି। ଆମ ଗାଁ, ଆମ ଘର, ବୋଉ ଆଉ ବଉଳ କଥା ମୋର ମନେ ପଡୁଛି ବାପା।
ନା,
ମୋର ସମସ୍ତେ ମନେ ପଡୁଛନ୍ତି।
କାନ୍ଦନା।
କୁଆଁର ପୁନେଇ ଜହ୍ନ ଉପରକୁ ଉଠିଲାଣି। ହଁ ବା। ଆଲୋ ସିଏ କାଇଁ?
କାହା କଥା କହୁଛୁ?
ଆଲୋ ପୁନେଇ ଜହ୍ନ, ଆଉ କିଏ?
ଓ ବୁଝିଗଲି ବୁଝିଗଲି।
ସତରେ ଲୋ ବଉଳ, କିଏ କିମିଆ ଅଛି କି ଜାଣି ତା ପାଖରେ। ଖଡ଼ିଏ ଅନ୍ତର ହେଇଗଲେ ନା ମନଟା ଖାଲି କେମିତି କେମିତି ଲାଗୁଛି।
ହଁ ପରା। ଆଲୋ ଏ ଯାଏଁ ଆସିନି କାହିଁକି? ଭାରି ଖାଁ ଖାଁ ଲାଗୁଛି ନା? ବୁଝିଲ ନା? ହେଇ ଦେଖ ଲୋ, କିଏ ଆସିଲାଣି।
ଏ ମଲ୍ଲି, ଏ କେତକୀ, ମୁଁ କହୁଥିଲି ନା ସେ ସବୁ ଜାଣିପାରୁଛି।
ଏବେ ଦେଖିଲ ତ, ସିଏ ଆମ ମନ କଥା ଜାଣିପାରି କେମିତି ଆମ ପାଖରେ ପହଞ୍ଚିଗଲା। ହଁ ଲୋ ହେନା, କୋଉ ଜନ୍ମରେ ସିଏ ରାଧା ଥିଲା ଆଉ ଆମେ ତାର ସବୁ
ଲଳିତା ବିଶାଖା ସଖୀ ହେଇଥିଲେ, ଏଇଆ ନା?
ହଁ। ମଲା, ଘଣ୍ଟଶିଳାରୁ ହସ କୋଳି ଆଣିଛ ନା କଣ ବା? ଆଲୋ ଏମିତି ହସୁଛ କାହିଁକି? କିଲୋ କଣ ହେଇଛି? ହେନା, ଆଲୋ କେତକୀ, ମଲ୍ଲି, କଣ ହେଇଛି ବା? ଆଲୋ ଏମିତି ହସୁଛ କାହିଁକି ଯେ?
ଆଲୋ ଆମେ ନା ତାକୁ ପାଇଯାଇଛୁ।
କିଲୋ କାହାକୁ?
ରାଧାରାଣୀକୁ। ରାଧାରାଣୀକୁ।
ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
ଓಂ ଦୁର୍ଗା ଭବାନୀ ଦେବେଶୀ ବିଶ୍ୱନାଥ ପ୍ରିୟା ଶିବା ଘୋରଦଂଷ୍ଟ୍ରା କରାଳାସ୍ୟା ମୁଣ୍ଡମାଳା ବିଭୂଷଣା ରୌଦ୍ରାଣୀ ତାରିଣୀ ତାରା ମହେଶୀ ଭବବଲ୍ଲଭା ନାରାୟଣୀ ଜଗଦ୍ଧାତ୍ରୀ ମହାଦେବ ପ୍ରିୟା ଜୟା ବିଜୟା ଜୟାରାଧ୍ୟା ସର୍ବାଣୀ ହରବଲ୍ଲଭା ଅସିତା ଅଣିମା ଦେବୀ ଲଙ୍ଘିମା ଗାରିମା ଶୁଭା ମହେଶ ଭକ୍ତି ବିଶେଷୀ ଗୌରୀ ପର୍ବତ ନନ୍ଦିନୀ ନିତ୍ୟା ଲକ୍ଷ୍ମୀ ନିଷ୍କଳଙ୍କା ନିରିହା ନିତ୍ୟ ନୂତନୀ।
କକି ପ୍ରଣାମ।
ସର୍ବଶୁଭମସ୍ତୁ। କେତେ ଲୋକ ଏଇ ମାର ଦର୍ଶନ ପାଇଁ ଆସୁଛନ୍ତି, ହେଲେ କୁରୁପାହି ଝିଅ ସବୁଠୁ ନିଆରା।
କାହିଁକି କକି?
କଣ କି ଝିଅ, କୁରୁପାହି ଝିଅ ଯେତେବେଳେ ମନ୍ଦିରକୁ ଆସୁଛି, ମା ମସ୍ତକରୁ ସେତିକିବେଳେ ଫୁଲ ଖସୁଛି। ସେଇ କଥା ମୁଁ ନିତି ଭାବୁଛି।
କଣ ଭାବୁଛ କକି?
ନାଇଁ, ତମେ ଯାହା ଭାବନା କାହିଁକି ପିଲେ, ମା ଭଗବତୀର ମହିମା ଅଛି। ତାକୁ ଭକ୍ତିରେ ଡାକିଲେ ସେ କଥା କହିବ। ତମେ ମାନେ ଯେମିତି ଡାକିବ ସେମିତି ଶୁଣିବ ସେ ମା। କୁରୁପାହି ଝିଅ ଯାଇ କଥାରୁ ମୁଁ ସବୁ ଜାଣିପାରୁଛି।
କଣ ଜାଣିପାରୁଛ କକି?
ତତେ ସେ କଥା କଣ କହିବି ରେ ମା, ଏ ଜଗାସ୍ୱର ସବୁ ଜାଣିଛି। ଏସବୁ ମାର ମହିମା। ଚାହୁଁ ଚାହୁଁ ବାହାଘର 12 ବର୍ଷ ବିତିଗଲା, ହେଲେ ସେମାନଙ୍କ କୋଳ ସେମିତି ଖାଲି ରହିଲା। କେହି କାହାକୁ କିଛି କହିପାରୁନଥାନ୍ତି, ଖାଲି ମୁହଁକୁ ମୁହଁ ପଡ଼ିଗଲେ ଆଖିରୁ ଲୁହ ଗଡ଼ଉଥାନ୍ତି। 14 ବର୍ଷ ହେଇଗଲାଣି, ଆଜିକୁ 14 ବର୍ଷ ହେଇଗଲାଣି।
ମା ଲୋ ମା, ଅଭୟ ତାରିଣୀ ମା, ଦୁଃଖ ନାଶିନୀ ମା, ନୀତି ତୋରି ପାଖକୁ ଆସୁଛି, ନୀତି ଘିଅ ଦୀପ ଜାଳୁଛି। ମୋ ଡାକ କଣ ତତେ ଶୁଭୁନି ଲୋ ମା? ପାର ଆଖିରୁ ଲୁହ ପୋଛିଦେ, ମୋ ଖାଲି ଘରକୁ ପୁରା କରିଦେ ଲୋ ମା, ପୁରା କରିଦେ।
ଚାହିଁ ଚାହିଁ 12 ବର୍ଷ ବିତିଗଲା, କେତେ ଆଉ ଲୋକ ନିନ୍ଦା ସହିବି? ମୁହଁରେ ଲୁଗା ଲୁଚେଇ କେତେ ଆଉ କାନ୍ଦିବି? ତୁ ସପନରେ କହିଥିଲୁ ନା ମା, ପାର, ତୁ ଆଉ କାନ୍ଦନା, ଲୋକ ନିନ୍ଦାରୁ ପାର ହବ। ସେ ସପନ କଣ ସତ ହବନି ମା? କହ ମା, ତୋ ସପନ କେବେ ପୂରଣ ହବ? ମୋ ଇଚ୍ଛା କେବେ ପୂରଣ ହବ? କହ ମା, ତୁ କହ।
ମାଙ୍କୁ କଣ କହିଲ ଭାଉଜ?
ହୋ, ବୁଝିଗଲି ବୁଝିଗଲି, ମା ତମ ଗୁହାରି ନିଶ୍ଚୟ ପୂରଣ କରିବ।
କେମିତି ଜାଣିଲ?
ଏଇ ମାଙ୍କ ମସ୍ତକରୁ ଫୁଲ ଯେତେବେଳେ ଖସିଛି, ତମ ଗୁହାରି ନିଶ୍ଚୟ ପୂରଣ ହବ। ଇଏ ଜଗା ସ୍ୱର ଯେତେବେଳେ କହୁଛି, ଦେଖିବ ଗୁରୁଭାଇ, ତମେ ଆଉ ଭାଉଜ ଯୋଉ ମାନସିକ କରିଛ ତାହା ପୂରଣ ହେଇଗଲା ବୋଲି ଜାଣ।
ମାଲୋ
ଏଇ ନିଅ, ମୁଁ ଆସିଲି।
ନେ ରଖ, ସାଇତିକି ରଖ।
ଠିକ ବର୍ଷେ ନ ପୂରୁଣୁ ଏଇ ଝିଅ ଜନ୍ମ ନେଲା।
ଓକେ।
ୟାରି 21କୁ ମୁଁ ଯାଇଥିଲି। ଜନ୍ମ ହେଲା ବେଳେ କଳା ଯାଇ ଆଣିଥିବାରୁ ଆ ନାଁ ଦେଇଥିଲି ମୁଁ ଯାଇ। ସବୁ ମା ଭଗବତୀଙ୍କର ଇଚ୍ଛା, ଏ ମଣିଷ ହାତରେ କଣ ଅଛି? ସେଇ ମାଙ୍କ ଆଶୀର୍ବାଦରୁ ଏ ଜାଇର ଜନ୍ମ। ଆଉ ମାଙ୍କ ମସ୍ତକରୁ ଫୁଲ ଖସିବନି ଆଉ କଣ? ଏ ମା ହେଉଛନ୍ତି ଜିଅନ୍ତା ଦେବୀ। କେତେବେଳେ କୋଉଠି କୋଉ ରୂପରେ ଅଛନ୍ତି କେବଳ ତାଙ୍କୁ ହିଁ ଜଣା। ସେଇଥିପାଇଁ ତାଙ୍କ ନାଁ ରହିଛି ଜଗତ ତାରିଣୀ ମା।
ଆଚ୍ଛା ଗୋବିନ୍ଦ ଭାଇ, କହିଲୁ, ଏଇ ପ୍ରଜାମେଳିରେ କରବଂଶ ରାଜା କଣ ମରିଗଲେ?
ଆଉ ମରିବେ ନାଇଁ? ଆଉ ରାଜ୍ୟ ଯେତେବେଳେ ଅନ୍ୟାୟ ବଢିଗଲା, ଆଉ କନ୍ଧମାନେ କଣ ଛାଡ଼ିବେ?
ଆଉ ତାପରେ କଣ ହେଲା?
ତାପରେ କଣ, ସେ ରାଜା ତ ମଲା ମଲା, ଆମ ବାଣପୁରର ବଳିଆ ରଣା ସିଏ ଆସି ଗାଦିକି ମାଡ଼ି ବସିଲା। ସିଏ କହିଲା ମୁଁ ରାଜା।
ବଳିଆ ରଣା ରାଜା ହେଲା।
ଆରେ କନ୍ଧ ପ୍ରଜାମାନେ ମେଳି ହେବେ ଯେତେବେଳେ, ଆଉ ବାଘ ବାଟ ଛାଡ଼ିଦବ? ଆଉ ସେମାନେ ଆମ ବଳିଆ ରଣକୁ କାହିଁ ଖାତିର କରିବେ ବା?
ଆଚ୍ଛା ଗୋବିନ୍ଦ ଭାଇ, ତମେ ଯୋଉ କଙ୍ଗଦ ରାଜ୍ୟ କଥା କହୁଥିଲ, ତାର ରାଜା କିଏ ହେଲେ?
କନ୍ଧମାନେ ମେଳି ହେଇକି ଯାଜପୁର ଗଲେ, ହେଲା ସୁଦର୍ଶନ ମାନସିକ ପୁଅ ଯୁବରାଜ ମାନସିଂଙ୍କୁ ପାଛୋଟି ଆଣିଲେ ଆଉ ଏଠି ରାଜା କରେଇଦେଲେ।
କଣ କହୁଛ ଗୋବିନ୍ଦ ଭାଇ, ୟା ଭିତରେ ଏତେ କଥା ଅଛି?
ଆରେ ସେତେବେଳେ ବଙ୍କାଡ଼ଗଡ଼ରେ ରାଜା ରହୁଥିଲେ, ଜାଣିଲୁ? ଖୋର୍ଦ୍ଧା ରାଜା ଆମ ରାଜାଙ୍କ ସହିତ ବାରମ୍ବାର ଯୁଦ୍ଧ କଲେ।
ଆମ ରାଜାଙ୍କ ସହିତ ସିଏ କାହିଁକି ଯୁଦ୍ଧ କଲେ?
ଏ କାହିଁକି ଯୁଦ୍ଧ କଲେ କଣ, ରାଜା ମାନଙ୍କର ବା କାମ ସେଇଆ, ଖାଲି ଯୁଦ୍ଧ କରିବା। ଏ ଶୁଣୁ, ଆମ ରାଜା ଜମା ଛାଡ଼ିବା ଲୋକ ନୁହଁ, ସେ ବି ଯୁଦ୍ଧ କଲେ, ଜମା ତାଙ୍କ ଆୟତ୍ତରେ ରହିଲେନି।
ଆରେ ବାহ,
ହଁ, ଆରେ ଏମିତି କେତେ ଯୁଗ ଚାଲିଗଲା। ଆମ ରାଜା ସ୍ୱାଧୀନ ରହିବାକୁ ଚାହିଁଲେ, ଶେଷରେ ବଙ୍କାଡ଼ଗଡ଼ ଛାଡ଼ି ଯାଇ ପାରିକୁଦରେ ଗଡ଼ କଲେ। ହେଲେ ଖୋର୍ଦ୍ଧା ଭୋଇ ରାଜାଙ୍କର ଅଧୀନ ଜମା ରହିଲେନି।
ସତରେ?
ପାରିକୁଦ ଗଡ଼ ଯୋଉ ରାଜା, ସେ ଆମ ବାଣପୁର ରାଜା ନା ଆଉ। ଏ ହେ, ପାରିକୁଦ ଗଡ଼ ଯୋଉ ଦଳବେହେରା ଆସିଥିଲେ ଜାଣିଛୁଟି? ଆରେ ବୁଦ୍ଧୁଟା ପରି ଅନେଇଛୁ କଣ ମ? ଆମ କୁରୁପା ଭାଇ ଝିଅ ଯାଇକୁ ସେ ଯୋଉ ପାରିକୁଦ ଗଡ଼ର ଦଳବେହେରା ଆସିଥିଲେ, ସେ ବୋହୂ କରି ନେବେ ବୋଲି ରାଜି ହେଇଛନ୍ତି।
ଆରେ ଆମ ଯାଇ ବୋହୂ ହବ?
କଣ ଯାଇ ବୋହୂ ହବ? ସେ କୋଉଠି କେଜାଣି କଣ ଖବର ପାଇଗଲେ ଭାଇ, ଯାଇକୁ ବୋହୂ କରି ନେବା ପାଇଁ ପଳେଇ ଆସିଲେ।
ଆରେ ଗୋବିନ୍ଦ ଭାଇ, ମତେ କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି। ଆରେ କାହିଁ ବାଣପୁର, କାହିଁ ପାରିକୁଦ, କୁରୁପାଇ ଆଉ ଭାଉଜ ରାଜି ହେବେ ଏଥିରେ?
କଣ ରାଜି ହେବେ ନ ହେବେ ସେଥିରେ କଣ ଅଛି ମ? ଆଜି ନହେଲେ ତ କାଲି ଯାଇ ବୋହୂ ହେଇକି ଯାଇଥାନ୍ତା। ବାଟ ଅଳ୍ପ ବହୁତ କଣ ଅଛି ମ ସେମିତି? ଆରେ ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ, ସିଏ ତା ଘରକୁ ବୋହୂ ହେଇ ଯିବ ହିଁ ଯିବ।
ଆରେ ଗୋବିନ୍ଦ ଭାଇ, ଦେଖ ସେ ତା କଥା ପଡିଥିଲା ଯାଇ ଯାଉଛି।
ହଁ, ଆରେ ଦେଖିଲୁ, ପିଲାଟିର ପରମେ ବହୁତ ବହୁତ ଦିନ ସିଏ ବଞ୍ଚିବ। ଦେଖୁନୁ ତା କଥା ପଡି ପଡି କେମିତି ଚାଲି ଆସିଲା। ହାଁ, ଜାଣିଲୁ ରାଧୁଆ, ପିଲା ନୁହଁରେ ହୀରା ଖଣ୍ଡେ ସିଏ। ଯୋଉଠିକି ଇଏ ବୋହୂ ହେଇକି ଯିବ, ଦେଖିବୁ ଆମ ବାଣପୁରର ନାଁ ରଖିବ ସେଠି। ତୁ ଅପେକ୍ଷା କର।
ନା ନା, ସିଏ ମରିନି, ସିଏ ମରିନି, ତମେ ଏକୁଟିଆ ଅଛି।
ବଉଳ, ତୋର କଣ ହେଲା? ତୋ ମୁହଁର ରଙ୍ଗ ଏମିତି ବଦଳି ଯାଇଛି ଯେ? ଆଲୋ, ମୁଁ ପଚାରୁଛି ପରା, ତୋର କଣ ହେଲା? ଆଲୋ ବଉଳ, ତୋ ଆଖିରେ ଏମିତି ଲୁହ ଜମି ଯାଇଛି, କଣ ହେଇଛି ତୋର? କହିଲୁ, କଣ ହେଇଛି?
ବଉଳ, ତୁ କହୁନୁ, କହ, ତୋର କଣ ହେଇଛି?
କୁଆଡ଼େ ଯାଉଛୁ ବଉଳ? ମାଉସୀକି କହିବାକୁ। ନା ବଉଳ, ନା। ଆଲୋ, ଏକଥା କଣ କାହାକୁ ଲୁଚେଇ ହବ? ସାତ ପାଣି ଯାଇ ବିଧିବିଧାନ ଅଛି। ତୁ ଅଲଗା ହେଇ ରହିବୁ, ଗାଧୁଆ ପାଧୁଆ ବନ୍ଦ, କାହାକୁ ଦେଖା ଦେଇ ପାରିବୁନି, ଦୀପ ଲାଗିବ, ଏକା ଏକା ହେଇ ରହିବୁ। ଆଲୋ, ଇଏ କଣ କୋଉ ନୂଆ କଥା? ଆସ। ଆଲୋ ଏ ବଉଳ, ଏଥର ନା ତୋର ବର ଖୋଜା ହବ, ଆମକୁ ଛାଡି ଦେଇ ତୁ ପଳେଇବୁ।
ମଉସା ମାଉସୀଙ୍କ ଭୋକ ଶୋଷ ମରିଯିବ।
ସନ୍ଧ୍ୟା ହେଲାଣି, ଯାଇଟା କୁଆଡ଼େ ଗଲେ କେଜାଣି? ଏତେ ରାତି ଯେ ତ କୁଆଡ଼େ ରହେନି, କିଛି ମତେ ବୁଦ୍ଧି ଦିଶୁନି।
ଓହୋ, ତୁ ଟିକେ ତୁନି ହୋ, ସେଇ କଥା ନେଇକି ଏତେ ବ୍ୟସ୍ତ କାହିଁ ହଉଛୁ? ଆ ହଁ
ବୁଝିଲ ଯାଇ ବାପା, ଝିଅ ଘରେ ରହିଲେ କଥା ସରିଲା। ଏଇ ପୁନେଇକୁ ଯାଇର ଆମର 12 ପୁରୀ 13 ଚାଲିବ। ହଁ, ତମେ ସେ ପାରିକୁଦ ଗଡ଼କୁ ଯାଇ ବରଘର ଟିକେ ଦେଖି ଆସନ୍ତନି।
ହଁ, ଝିଅ ବିଦା କରିବା ପାଇଁ ସବୁ ମା ମାନଙ୍କ ମନ ସେମିତି ହୁଏ, ଇଏ କୋଉ ନୂଆ କଥା? ତା ଛଡା ଦଳବେହେରା ତ ଆସିଥିଲେ, ମୁଁ ତ ତାଙ୍କୁ ମନା କରିନି। ହଉ, ସମୟ ସୁବିଧା ଦେଖି ଯାଇକି ପହଞ୍ଚିବି ଆଉ ତାଙ୍କ ସାଙ୍ଗେ କଥା ହେଇ ଆସିବି ଆଉ କଣ।
କି କଥା କହୁଛ ମୋ ଯାଇ ବାପା, ସିଏ କଣ ଆଉ ଛୁଆ ହେଇ ରହିଛି? କୋଉ ଦିନଠୁ ପରା ଆଉ କାହା ଘର ବୋହୂ ହେଇସାରିଲାଣି। ତାକୁ ବିଦା କରିଦେଲେ ବୋଝ ଯିବ।
ଆଲୋ, ଇଏ 6ଟା ନା 9ଟା ହେଇଛି, ଗୋଟେ ବୋଲି ଝିଅ ଠାକୁରାଣୀକି ଡାକିକି ପାଇଛୁ, ସେଥିରେ ପୁଣି ବିଦା କରିବୁ ବିଦା କରିବୁ, ଏମିତି କାହିଁ ତୁ ହଉଛୁ? ଜମା ବ୍ୟସ୍ତ ହନା, ସେ ସବୁ ଠିକ ହେଇଯିବ। ତତେ ଯେତିକି ଚିନ୍ତା ମତେ ସେତିକି ଚିନ୍ତା, ବୁଝିଲୁ? ଝିଅଟା ମୋର ହାତରେ ଖାଇ ଶିଖିନି, ଘର କରଣା କଣ ଜାଣିନି, ପିଠାପଣା ଜାଣିନି, ଚଣ୍ଟଣା କଣ ଜାଣିନି, ଇଏ ଖାଲି ବିଦା ବିଦା ବିଦା।
ସେଇଟା କଣ ବାପର କାମ କି? ସେଇଟା ମାର କାମ।
ମୁଁ ଶଳା ତ ସେଇ କଥା କହୁଛି, ମା ଝିଅକୁ ସବୁ କଥା ଶିଖେଇଛି ତ।
ବୁଝିଲ ଯାଇ ବାପା, ତମ ଲୁଚାରେ ମୁଁ ତାକୁ ସବୁ କାମ ଶିଖେଇ ଦେଇଛି, ବାକି ରହିଲା ଖାଲି ତମ କାମ। ଭଲ ତିଥି ନକ୍ଷତ୍ର ଦେଖି ଯାଇକୁ ଆମ ହାତକୁ ଦି ହାତ କରି ବିଦା କରିଦେଲେ ମୁଣ୍ଡରୁ ବୋଝ ଯିବ, ଚିନ୍ତାଟିଏ ମୋର ଯିବ।
ସବୁବେଳେ ସେଇ ଚିନ୍ତା ଚିନ୍ତା କାହିଁକି ତୁ କହୁଛୁ ଯେ? ହଉ ହେଲା ହେଲା, ତୁ ଯେତେବେଳେ ଜିଦ୍ ଧରୁଛୁ ତୋରି କଥା ହବ, ହେଲା। ଯାଇ ଏ ତ କଣ ଦୁମ ଦୁମେଇକି ପଳେଇଗଲା, ଆମ କଥା ଶୁଣିଲା କିଲୋ?
ଗଲା ଶୁଣୁ କି ନ ଶୁଣୁ, ସେଥିରେ ଯାଏସ କଣ? ଝିଅ ଜନ୍ମ ପର ଘରକୁ, ତାକୁ ମୁଁ ବୁଝେଇ ଦେବିନି?
ହଁ, ତାକୁ ଟିକେ ବୁଝେଇ ଦବୁ। ନାକ କାନ୍ଦୁରିଟା ତ ଖାଇବନି ପିଇବନି ରୁଷିବ। ହଉ, ମୁଁ ଯାଏ ଆସେ।
ଯାଇ, ତୁ ଏଇଠି ବସିଛୁ? ମୁଁ ତୋତେ ତାଣେ ଯାଇକି କେତେ ଆଡେ ଖୋଜି ଆସିଲିଣି। ଓ, ଏଇଥିପାଇଁ ମନ ମରିଯାଇଛି। ଆଜି ନହେଲେ ତ କାଲି ତୁ କନିଆ ସାଜିବୁ, ପର ଘରକୁ ଯିବୁ।
ତୁ ମତେ ସବୁବେଳେ କହୁଛୁ ମଲ୍ଲି, ତମମାନଙ୍କ ପାଇଁ ମୁଁ ତ କଣ୍ଟା ହେଇଯାଇଛି ନା? ତମେ ସବୁବେଳେ ମତେ କହୁଛ, ବୁଝଉଛ।
କାହା ପାଇଁ ତୁ କଣ୍ଟା ହେଇଛୁ ଯାଇ? ଆମ ପାଇଁ? ଯାହାକୁ ଘଡ଼ିଏ ନ ଦେଖିଲେ ଆମେ ପାଗଳ ହେଇଯାଉଛୁ, ଯାହା ମୁହଁରୁ ପଦେ ମିଠା କଥା ନ ଶୁଣିଲେ ଆମ ଦିନଟା ଭଲରେ କଟେନି, ସିଏ ପୁଣି କଣ୍ଟା ହବ ଆମ ପାଇଁ।
ମଲ୍ଲି, ଯାହାକୁ ତମେ ଏତେ ଭଲ ପାଉଛ, ପାଖେ ପାଖେ ଦେଖିବାକୁ ଚାହୁଁଛ, ତାକୁ ତମେ ପର କରିଦେବାକୁ ବସିଛ। ମଲ୍ଲି, ତୁ ଟିକେ ବାପା ବୋଉଙ୍କୁ ବୁଝାନ୍ତୁନି?
ମଉସା ମାଉସୀ ବୁଝିବା ପୂର୍ବରୁ ତୁ ଆଗ ତୋ ମନକୁ ବୁଝେଇ ଦେ ଯାଇ।
ମଲ୍ଲି,
ନିଜ ମନକୁ ନିଜେ ନ ବୁଝେଇଲେ ସେ କାହା ବୁଝାରେ ବୁଝେନି। ତୁ କଣ ଏକଥା ଜାଣିନୁ? ତୋ ମନକୁ ତୁ ବୁଝେଇ ଦେ, ଦେଖିବୁ ସବୁ ଠିକ ହେଇଯିବ।
ମୋ ମନ କାହିଁକି ବୁଝୁନି ବୋଉ? ମନକୁ ଯେତେ ବୁଝେଇଲେ ବି ଅମାନିଆ ହଉଛି। ମୁଁ ଭାବୁଛି ମୋର କିଛି ମଙ୍ଗଳ ହବନି।
ତୁ ବୁଝୁନୁ କାହିଁକି ଯାଇ କହିଲୁ? ସବୁଦିନ କଣ ସମାନ ଥାଏ? ତୁ ଛୁଆ ଥିଲୁ, କାଖେଇ କୋଳେଇ ହଉଥିଲୁ, ଆଜି ତୁ ବଡ ହେଇଗଲୁଣି। ତୁ ବୁଝିବାକୁ ଚେଷ୍ଟା କର ଯାଇ।
ତୁ ବୁଝୁନୁ କାହିଁକି ବୋଉ? ମୁଁ ସେତେବେଳେ ବୁଝୁନଥିଲି ବୋଲି ସିନା ତୁ ମତେ ଜହ୍ନମାମୁଁ ଦେଖେଇ ଖୁଆଇ ଦଉଥିଲୁ, ଶୁଆଇ ଦଉଥିଲୁ, ଆଉ ଅବୁଝା ହେଲେ ବୁଢ଼ୀ ଅସୁରୁଣୀ ଗପ କହି ମତେ ବୁଝେଇ ଦଉଥିଲୁ। ହେଲେ ଜାଇର କଥା ତୁ ଆଜି ଟିକେ ବୁଝ ବୋଉ, ମୋ କଥା ଟିକେ ବୁଝ।
ଯାଇ,
କାହିଁକି ବୋଉ, କାହିଁକି? ମୁଁ ବୁଝୁନଥିଲି ବୋଲି ନା। ଅଝଟ କରିବା ପାଇଁ ଯାଇ ଆଉ କୁଆଡେ ଛୁଆ ହେଇନାହିଁ, ଏବେ କୁଆଡେ ବଡ ହେଇଯାଇଛି।
ଯାଇଲୋ,
ତୁ କାହିଁକି ବୁଝଉଛୁ?
ମୋ ଗେଲାଟା ପା।
ତୁ ଯେତେବେଳେ ମତେ ବୁଝଉଥିଲୁ ମୁଁ ତ ବୁଝି ଯାଉଥିଲି, ତୁ କାହିଁକି ବୁଝୁନୁ ବୋଉ?
ଯାଇ,
ସତ କହିଲୁ ବୋଉ, ମୁଁ ଯେତେବେଳେ ମୁହଁ ବୁଲେଇ ଦଉଥିଲି ତୋ ଛାତି ତରଳି ଯାଉଥିଲା ନା? ମୋ ଆଖିରୁ ଲୁହ ଗଡେଇ ଦେଲେ ମୋ ଅଳି ଅଝଟ ଭାଙ୍ଗିବା ପାଇଁ ତୁ କେତେ କଣ କରିଦଉଥିଲୁ ବୋଉ।
ଯାଇ, ତୁ ବୁଝୁ।
ତୁ ବୁଝୁନୁ କାହିଁକି?
ଯାଇ,
ମୁଁ ସେମିତି ଆଜି ତୋ ପାଖରେ ଅଳି କରୁଛି ବୋଉ, କାନ୍ଦୁଛି, ତୁ ମୋ କଥା ଟିକେ ବୁଝ ବୋଉ। ତୁ ମତେ ଆଉ ଏତେ ସରି କରନା। ତୁ ମତେ ସେଠିକି ଠେଲି ଦେ ନା ବୋଉ।
ତୁ ଯୋଉ କଥା ପାଇଁ ଡରୁଛୁ ଯାଇ, ମୁଁ ବି ମା ହେଇ ସେଇ କଥା ପାଇଁ ଡରୁଛି। କିନ୍ତୁ କଣ କରିବି, ତୋ ବାପା ତ ପାରିକୁଦ ଗଡ଼କୁ ଯାଇ ସବୁ ଠିକ କରି ଆସିଛନ୍ତି। ସେଠି ସବୁ ଭଲ ଲୋ ଯାଇ, ସବୁ ଭଲ।
ବୋଉ, ମୁଁ ସେ କଥା କହୁନି ବୋଉ। ମୁଁ ଭାବୁଛି ଚିଲିକା ପାର ହୋଇ ମୁଁ ସେଠି ରହିବି କେମିତି? କେମିତି ମୁଁ ଦିନ କାଟିବି ବୋଉ, କେମିତି?
ତୋ ବାପା କହୁଥିଲେ ଚିଲିକା ଦେଖିବା ସିନା ପାଣି, କିନ୍ତୁ ଡର ବୋଲି କିଛି ନାହିଁ। ନା ନଉଡ଼ିରେ ସମସ୍ତେ ଯିବା ଆସିବା କରନ୍ତି। ତୁ ମନ ଊଣା କାହିଁକି କରୁଛୁ କହିଲୁ?
ନାଇଁ ଲୋ ବୋଉ, ମୁଁ ସେଠିକି ଯିବିନି।
ଘଡ଼ିଏ ସିନା ଲାଗିବ, କିନ୍ତୁ ସାରା ଜୀବନ ତୁ ସୁଖ କରିବୁ।
ଜାଣି ଶୁଣି ପାଣି ଭିତରକୁ ଠେଲି ଦେବାକୁ ତୋ ମନ କେମିତି କହୁଛି ବୋଉ? ତୁ କାହିଁକି ବୁଝୁନୁ ବୋଉ? ବାପା ତ ସେମିତି କହିବେ, ହେଲେ ତୁ ଟିକେ ବୁଝୁ ବୋଉ, ତୁ ଟିକେ ବୁଝ।
ଯାଇ।
ବୋଉ, ତୁ ଯଦି ବାପାଙ୍କୁ ବୁଝେଇଦବୁ ନା, ସିଏ ବୁଝିଯିବେ।
ବାପାଙ୍କୁ ଆଉ କଣ ବୁଝେଇବି, ସିଏ ତ ସବୁ ଠିକ କରିସାରିଛନ୍ତି। ତୁ ଯୋଉଠି ରହିବୁ, ଘର ସଂସାର କରିବୁ, ସେଇଠି ସବୁ ଭଲ, ସବୁ ଭଲ।
କଣ ଦେଖି ଭଲ କହୁଛୁ ବୋଉ? କଣ ଦେଖି? କଣ ଦେଖି, କଣ ଶୁଣି ତୁ ତାକୁ ଭଲ କହୁଛୁ? ରୂପ, ଗୁଣ, ବିଦ୍ୟା ନା ଧନ ସମ୍ପତ୍ତି? କଣକୁ ଦେଖି ତୁ ସେଠିକି ଦବାକୁ ଚାହୁଁଛୁ? ମୁଁ ସେଠିକି ଯିବିନି ବୋଉ, ମୁଁ ସେଠିକି ଯିବିନି।
ଯାଇ, ମା ଭଗବତୀ ଚାହିଁଲେ ତୁ ସେଠି ଦେବୀ ଭଳି ପୂଜା ପାଇବୁ। ଏଇ ବାଣପୁର ଗାଁରେ ନାଁ ରଖିବୁ। ଝିଅ ଜନ୍ମରେ ୟାଠୁ ଆଉ ବଳି କଣ ଅଛି କହିଲୁ?
ବୋଉ।
ଯାଇଲୋ, ତୁ ବୁଝୁନୁ କାହିଁକି କହିଲୁ? ନିଜ ମନକୁ ଯେମିତି ବୁଝେଇଲେ ସେମିତି ବୁଝିଯିବ। ତୁ ବୁଝିବାକୁ ଚେଷ୍ଟା କର।
ବୁଝିଲି ବଉଳ, ଲଗ୍ନଟା ଯେତେ ପାଖେଇ ପାଖେଇ ଆସୁଛି, ଆମ ଯାଇଟା ସେତେ ସୁନ୍ଦର ଦିଶୁନି।
ହଁ ଲୋ ବଉଳ, ମୁଁ ପରା ତାକୁ ଖାଲି ଆଖି ପୁରେଇ ଦେଖୁଛି।
ତୁ ତାକୁ ଆଉ ନଜର ପକାନା ମ, ଯାଇ ଆମର ଶୁଖିଯିବ ଯେ।
ହଁ ଲୋ, ପାରିକୁଦ ଗଡ଼ରେ ସେ ପୁଅଟା କଥା ମଉସା ଯାହା କହୁଥିଲେ ନା, ଶୁଣିଲେ ତ ପେଟ ପୁରିଯିବ। ଯାହାକୁ ଯିଏ ନା ଆଉ।
ବୁଝିଲୁ ହେନା, ସିଏ ଆମ ବଉଳଠୁ ବଳେଇ ଯିବନି ମ।
ଆଲୋ, ଇଏ ପରା ସରଗର ଅପସରୀ, ରାଜକୁମାର ହେଲେ ବି ସରି ହବନି ବା। ସେମିତି କହନି କହୁଛି ବଉଳ, ତମମାନଙ୍କ ମନ ସେମିତି ତ, ସେଥିପାଇଁ ତମକୁ ସବୁ ଭଲ ଲାଗୁଛି।
ତୋ ପରି ଝିଅ କୋଟିକରେ ଗୋଟିଏ।
ଥାଉ ଥାଉ ମ।
ଆଲୋ, ହସୁଛୁ କାହିଁକି? ସୁନାକୁ ଯେତେ ପୋଡ଼ିବ ସେ ସେତେ ଚକଚକ କରିବ, ଆଉ ପଥର ତାକୁ ଯେତେ ଘଷିବ ସେ ସେତେ ଚିକଣ ଦେଖାଯିବ। ଆମ ବଉଳ ପା ସେଇଥିରୁ ଗୋଟିଏ।
ସୁନା ଆଉ ପଥରରେ ଗଢା ହେଇଥିବା ସାକ୍ଷାତ ପ୍ରତିମାଟିଏ।
ଆଲୋ, ତୁ ଏଇ କଥା କହୁଛୁ କି? ଆମେ ସବୁ ବୁଝିଗଲୁ, ବୁଝିଗଲୁ ମ।
ଖାଲି ଟିକେ ବାଡୁଅ ପାଣି ପଡିଯାଉ, ଚାହିଁ ହବନି ମ।
କୋଉ ଜନ୍ମରେ ସେ ପାରିକୁଦ ପୁଅ ପୁଣ୍ୟ କରିଥିଲା କେଜାଣି, ଏ ଜନ୍ମରେ ଆମ ବଉଳର ବର ହଉଛି ବା।
ଆଲୋ ଦେଖୁନ, ଯାଇ ଯେମିତି କିଛି ନ ଜାଣିଲା ଭଳି ଚୁପଚାପ ବସିଛି। ହୁଁ, ସବାରି ଆସିବ, ବାଜା ବାଜୁଥିବ, ମହୁରି ବାଜୁଥିବ, ଆଉ ଆମ ଗାଁ ମାଇପି ମାନେ ବସି ହୁଳହୁଳି ପକଉଥିବେ, ଆଉ ଆମ ଯାଇ ସେଠି ଠିଆ ହେଇ ଶୁଣୁଥିବ। ଆଲୋ ବସିଛ କଣ, ହୁଳହୁଳି ପକଉନ ଲୋ।
ଦେଖୁନୁ, ଫୁଲେଇ ହଉଛି।
ଦୁବ ବର କୋଳି ଉଆ ଚାଉଳରେ ଝିଅକୁ ବନ୍ଦେଇ ଆଣଲୋ, ଝିଅକୁ ବନ୍ଦେଇ ଆଣ। ଦାଣ୍ଡରେ ଡାକିଲା ଏ ଗଉଡ଼ ପୁଅ ଲୋ, କାନ୍ଧରେ ଧରି ସବାରି କଇଁ କଇଁ କାନ୍ଦେ ଯାଇ ସୁନ୍ଦରୀ ଲୋ, ବାପ ଘର ଛାଡ଼ି ଯିବ ବୋଲି, ବାପ ଘର ଛାଡ଼ି ଯିବ ବୋଲି ଯାଇ ଯାଏ ଲୋ ଏ ଘର ଛାଡ଼ି, ଯାଇ ଯାଏ ଲୋ ସାଇ କି ଛାଡ଼ି, ଭାଇ କି ଛାଡ଼ି, ହେନାକୁ ଛାଡ଼ି, ଜୁଇ କି ଛାଡ଼ି।
କନ୍ୟାଦାନ ଦେଇ ପୁଣ୍ୟ ଅରଜିଲ ବାପା, ଝିଅ କଥା ଥରେ ମନେ ନ ଭାବିଲ ବାପା, ଝୁଣ୍ଟି ପଡୁଥିଲେ ତୋଳି ନଉଥିଲୁ ବୋ, କୋଉ ଦୋଷ ପାଇଁ ସାଧୁଛୁ ଦାଉଲ ବୋ। ବୋହୁ ବୋହୁକା କଣ୍ଢେଇ ଖେଳ ଆଜିଠୁ ଗଲା ତ ସରି, ତହି ସଙ୍ଗାତ ବଉଳ ମିତ ସବୁ ଯାଉ ପର କରି।
କଇଁ କଇଁ ସୁନ୍ଦରୀ ଲୋ, ସାଙ୍ଗସାଥି ଛାଡ଼ି ଯାଏ ବୋଲି, ସାଙ୍ଗସାଥି ଛାଡ଼ି ଯାଏ ବୋଲି, ଯାଇ କାନ୍ଦେଲୋ ବୋଉକୁ ଧରି, ଯାଇ କାନ୍ଦେଲୋ ବୋଉକୁ ଧରି, ବାପାକୁ ଧରି, ଖୁଡ଼ିକୁ ଧରି, ଦାଦାକୁ ଧରି।
ସେଇ ପହରୁ କଣ ବସି ଭାବୁଛି ରେ ମା? ଗାଁ ଘର କଥା ମନେ ପଡୁଛି? ଏ ମା, ଝିଅ ଜନ୍ମ ତ ପର ଘରକୁ, ବାପ ଘରର ସ୍ନେହ ମମତା କୋଉ ଝିଅ ତୁଟେଇ ପାରେ?
ବାପା,
ହେଲେ ଝିଅ ଜନ୍ମ ପରା ପର ଘରକୁ, ଏଇ ବିଧିର ବିଧାନକୁ କିଏ ଆନ କରିବ ରେ ମା? କାନ୍ଦ,
ଏତେ ଝିଅ ବୋହୂଙ୍କୁ ନାଁରେ ପାରି କରିଛି, ହେଲେ ଏମିତିକା ଝିଅ ଜମା ଦେଖିନି। ଲୁହ ନିଗାଡୁଛି ତ ନିଗାଡୁଛି। ତୁନି ହେଇଯା ମା, ତୁନି ହେଇଯା। ପାରିକୁଦଗଡ଼ ପରା ପାଖେଇ ଆସିଲାଣି।
ତୁ ଖାଲି ଟିକେ ଚୁପ୍ ହେଇକି ବସ। ଆଉ କେତେ ଘଡ଼ି ଲାଗିବ କି? ତୁ କାହିଁ ଛାନିଆ ହଉଛୁ? ପାଣି ଦେଖି ଡର ଲାଗୁଛି?
କେମିତି ତମେ ମତେ ଡରିବା ଭିତରେ ଠେଲି ଦେଇ ଏକଥା ପଚାରୁଛ? ଏତେ ସ୍ନେହ ଆଦରରେ ବଢେଇଥିଲ, କଣ ଏଇ ଦଶା ଦେଖିବା ପାଇଁ, ଏଇ ସରି ଦେଖିବା ପାଇଁ? କଣ ଦେଖି ତମେ ଏମିତି ହେଲ ବାପା? କଣ ଦେଖି ତମେ ଏମିତି ହେଲ?
ଆରେ କୋଉ ବାପ କଣ ତା ଝିଅର ବରଘର ବାଛିବାରେ ଭୁଲ କରେ ନା ତା ଅମଙ୍ଗଳ ଚିନ୍ତା କରେ? ତୁ ନିଜେ ନ ଜାଣିଲା ଯାଏ କିଛି ବିଶ୍ୱାସ କରିପାରିବୁନି। ତୋର ଏ ବାପ ଉପରୁ ବିଶ୍ୱାସ ଟିକକ ହରାନା ଲୋ ଯାଇ, ତା ନହେଲେ ଦୁନିଆର ସବୁ ଝିଅମାନେ ତାଙ୍କ ବାପା ଉପରୁ ବିଶ୍ୱାସ ହରେଇ ଦେବେ।
ବାପା, ମୁଁ ସେମିତି କହୁନି ବାପା, ସେମିତି ଭାବୁନି। ମୁଁ ଖାଲି ଭାବୁଛି ସେଇ କଥା, ଯୋଉ ଯାଇ ନିଜ ଛାଇକୁ ଦେଖି ଡରି ଯାଉଥିଲା, ବିଜୁଳି ଘଡ଼ଘଡ଼ି ମାରିଲେ ବୋଉର ପଣତ ତଳେ ଲୁଚି ଯାଉଥିଲା, ବତାସ ଆସିଲେ କବାଟ ଖେଳି ଦଉଥିଲା, ଶାଳିଆ ନଈରୁ ଆଣ୍ଠିଏ ପାଣିରୁ ତଳକୁ ଯାଉନଥିଲା, ସେ ଯାଇକି ତମେ ସମୁଦ୍ର ପରି ଚିଲିକା କେମିତି ପାରି କରେଇବ ବାପା?
ଯାଇ ନା,
କେମିତି ପାରି କରେଇବ? କେମିତି?
ତୋର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି ରେ ମା। ବେଳକୁ ବେଳ ତୋ ବାପ ତୋ ପାଖରେ ଛୋଟ ହେଇଯାଉଛି। ହେଲେ ମୁଁ ସତ କହୁଛି ରେ ମା, ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ, ତୋ ଭଲ ପାଇଁ।
ତମେ ସେଠି ପୂଜା ପାଇବ ମା, ବାପା ବୋଉଙ୍କ ନାଁ ରଖିବ, ବାଣପୁରର ଟେକ ରଖିବ। ନୂଆ ସଂସାର ଗଢିବାକୁ ଯାଉଛ ଯେତେବେଳେ ପଛ କଥା ସବୁ ଭୁଲିଯା।
ପାଣିରେ ଖାଲି ପାରି ହଉଛି ବୋଲି ତୋତେ ଡର ମାଡୁଛି ରେ ମା। ହେଲେ କଣ ହବ, ଝିଅ ଜନ୍ମ ପରା ପର ଘରକୁ, ତାକୁ କଣ ଘରେ ରଖି ହବ? ସେ ପାଣି ହଉ କି ପାହାଡ଼ ହଉ, କୋଉଠିକି ତ ବିଦା ହେଇକି ଯାଇଥାନ୍ତୁ। ଭୁଲିଯା ମା, ଭୁଲିଯା, ସେ ଗାଁ ଘର କଥା ସବୁ ଭୁଲିଯା।
ଯୋଉ ଦାଗ ଅଲିଭା, ଯୋଉ ସ୍ୱପ୍ନ ଅପାସରା, ଯୋଉ ବେଦନା ଅକୁହା, ତାକୁ ଯେତେ ଚାପି ରଖିଲେ ବି ସେ ଚାପି ରହୁନି ବାପା। କେମିତି ଭୁଲିଯିବି? ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ଜନ୍ମ ଦବା ଆଗରୁ ଏନ୍ତୁଡ଼ି ଶାଳରେ ଚଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା।
ଯାଇ
ଖୁବ ଭଲ ହେଇଥାନ୍ତା।
ଯାଇ, ଆଲୋ ତତେ ପାଇବା ପାଇଁ ତୋ ବୋଉ ଆଉ ମୁଁ କେତେ ଦିଅ ଦେବତା ପୂଜା କରିଛୁ, ଏକଥା କେହି ନ ଜାଣିଲେ ବି ସେ ମା ଭଗବତୀ ଜାଣିଛି। ମା କେବେ କଣ କାହାର ମଙ୍ଗଳ କରେ?
ମୁଁ ସେ କଥା କହୁନି ବାପା, କି ମୋର ମଙ୍ଗଳ ଅମଙ୍ଗଳ କଥା ଚିନ୍ତା କରୁନି। ମୁଁ ଖାଲି ଭାବୁଛି ଗୋଟେ ଝିଅକୁ ବୁଝେଇବା ଆଗରୁ ତା ମନକୁ ତମେ କାହିଁକି ବୁଝୁନା ବାପା? ଜାଣି ଶୁଣି କାହିଁକି ତାକୁ ତମେ ବନସ୍ତ ଭିତରକୁ ଠେଲି ଦଉଛ? ତମେ କି ଖ୍ୟାତି ପାଇବ ବାପା? କି ଯଶ ତମେ ପାଇବ?
ଯାଇ,
ତମେ ବି ବୁଝିଲନି କି ବୋଉ ବି ବୁଝିଲାନି।
ଯାଇ,
ବୋଉ, ତୋ ପାଖରେ ଥିଲି ବୋଲି କେତେ ଅଳି ଅଝଟ କରୁଥିଲି, କଣ୍ଟା ହେଇ ତୋ ଦେହରେ ଘଷି ହଉଥିଲି। ଆଜି ତୋ କୋଳ ଖାଲି କରି ଚାଲି ଆସିଛି ବୋଲି ତୁ ଖୁବ ଖୁସିରେ ଥିବୁ ଲୋ ବୋଉ, ଖୁବ ଖୁସିରେ ଥିବୁ, ଖୁବ ଭଲରେ ଥିବୁ।
ମୋ ମାଟା ପରା, ଥାଉ କାନ୍ଦନି।
ବୋଉଲୋ, ମୋ କପାଳକୁ ଆଦରି ମୁଁ ଯାଉଛି, ତୋ ମନରୁ ଯାଇକୁ ପାଶୋରି ଦବୁନି ଲୋ ବୋଉ, ପାଶୋରି ଦବୁନି।
ଏରା ଆଉ କେତେ ଘଡ଼ି ଲାଗିବ ନା ପୁଅ?
ଏଇ ପରା ପାରିକୁଦଗଡ଼ ନା ଆସି ସାନ ନାଳିରେ ପଡ଼ିଲାଣି, କେତେ ଘଡ଼ି ଆଉ ଲାଗିବ? କି ମୁଦା ପେଣ୍ଟ ହେଇଠି ଦିଶୁଛି, ଖାଲି ନାଳିଆଟା ପାରି ହେଇଗଲେ ଗଲା ଆଉ।
ବାପା,
କାନ୍ଦିନି ରେ ମା, କାନ୍ଦିନି। କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲେଇ ସାରିଲୁଣି। ଏ ଦେଖ, ତୋ ଶ୍ୱଶୁର ଘର ଗାଁ ଦେଖାଗଲାଣି ପରା। କାନ୍ଦନା, କାନ୍ଦନା,
ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହ ଧାର ପୋଛି।
କାନ୍ଦନା।
ଯେତେ ପରି ତାକୁ ବୁଝାନ୍ତି ବସିଲୋ, ଯାଇ ବୁଝୁନାହିଁ କିଛି, ଯାଇ ବୁଝୁନାହିଁ କିଛି।
ଚେହେରାକୁ ବରବେଶଟା ପୁରା ଜମିଯିବ। କଣ କହୁଛୁ ସୁଦାମ?
କହୁଛୁ କମ ସୁବଳ, କୃଷ୍ଣ ତ ଆମର ସାକ୍ଷାତ ଶ୍ରୀକୃଷ୍ଣ ମାନିଯିବ।
ବାଣପୁରରୁ ଝିଅ ଆସୁ ବୋଲି ଦେଖୁନୁ ଗାଁ ଝିଅ ବୋହୂ ମାନେ କେମିତି ପଲ ପଲ ହେଲେଣି।
ଆରେ ସମସ୍ତେ କହୁଛନ୍ତି ଝିଅ ସିଏ ନୁହଁ ମ, ସାକ୍ଷାତ ଦେବୀଟେ। ଶୁଣୁଛୁ ନା ନାଇଁ ମ କୃଷ୍ଣ?
ସବୁ ଶୁଣୁଛି, ହେଲେ ନ ଶୁଣିଲାର ଅଭିନୟ କରୁଛି।
ଆରେ ହେ, ସେ ଦେବୀଟେ ହେଲେ ତୁ ଆମର କୋଉ କମ ଅଛୁ କି?
ତାହେଲେ ରାଧାକୃଷ୍ଣଙ୍କ ଯୋଡ଼ିଟା ପୁରା ଜମିଯିବ ଆଉ।
ଥଟ୍ଟା ତାମସାର ବେଳ ଏ ନୁହେଁ ସୁଦାମ, ଯାଅ ଦେଖ, ଭୋଜି ଭାତ ବନ୍ଧୁବାନ୍ଧବ କଥା ଟିକେ ବୁଝ।
ସେ ଚିନ୍ତା ତତେ କାହିଁକି ଲାଗିଛି? ଗାଁ ସାରା ଲୋକଙ୍କର ପାଦ ତଳେ ଲାଗୁନି, ତୋ କଥା ଆଗ ତୁ ଚିନ୍ତା କର।
ମୋ କଥା ମାନେ?
ଆରେ ହେ, ନୂଆ ହୋଇ ସଂସାର କରିବୁ, ନୂଆ କୁନି ବୋହୂର ମୁହଁ ଦେଖିବୁ, ସେଇ କଥା ସେଇ ଚିନ୍ତା, ପୁଣି ଗୋଟେ ପଚାରୁଛୁ ତୁ ପୁଣି କୋଉ କଥା?
ଆରେ ସୁଦାମ, କୃଷ୍ଣ ଆମର ଯେମିତି ଲାଜକୁଳା ନା, ବାଣପୁର ଝିଅକୁ ଦେଖିଲେ ଏକଦମ ଡରିଯିବ।
ଡରିଯିବ ମାନେ? ଡରିମରି ଶେଷରେ ତା କାନି ଭିତରେ ସେ ଲୁଚିଯିବ ନା ଆଉ। ପଳେଇଲା ଲାଜେ।
କିଏ କହୁଛି ମିଛ? ଏଣୁ ତେଣୁ ପଚାରି ପଚାରି ମୋ ମୁଣ୍ଡଟାକୁ ବିଗାଡ଼ି ଦେଲଣି। ଯେ ଯୋଉମାନେ ବାଣପୁର ଯାଇଥିଲେ ତାଙ୍କୁ ପଚାରୁନ କଥାଟା ନିର୍ବନ୍ଧରେ ପକ୍କା ହେଇଥିଲା କି ନାହିଁ? କଣ କହୁନା ଜେନେ?
ଓହୋ ଦଳ ବେହେରେ, ତମେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ? ପୁଅ ସିଆଡେ ଅଧା ବରବେଶରେ ବସିଛି, ଝିଅର ଦେଖା ନାହିଁ, ଲୋକ କହିବେ କହନ୍ତୁ।
ଆଗରେ ନ କହିଲେ ବି ପଛରେ ବା ଟାଇଟା ପରା ଚାଲିଛି, କାନ ନ ଶୁଣିବା କଥା।
ଲୋକେ କଣ କହୁଛନ୍ତି ପ୍ରଧାନେ?
ଆଉ କଣ ଆଉ କହିବେ, କହୁଛନ୍ତି ସତରେ କଣ ବାଣପୁର ଝିଅ ଚିଲିକା ପାର ହେଇ ଗଡ଼ ଆଡକୁ ଆସିବ? ଆଉ ଦଳ ବେହେରାଙ୍କୁ ଭେଳିକି ଲାଗିଛି ନା ଆଉ।
ଲୋକେ ଠିକ କହୁଛନ୍ତି, ଦଳବେରାକୁ ଭେଳିକି ଲାଗିଛି। ହଁ ହଁ, ଭେଳିକି।
ମଉସା, ତମେ ବ୍ୟସ୍ତ କାହିଁ ହଉଛ ମଉସା?
ହଁ ପୁଅ, ଲୋକ କାନକୁଆ ସତ। ବାଣପୁରରୁ ଝିଅଟିଏ ବୋହୂ କରି ଆଣି ବୋଲି ସପନ ଦେଖିଲି। କାହାକୁ ନ କହି ସିଧା ଚାଲିଲି। ବୁଝି ବୁଝି କୁରୁପା ରଣସିଂହ ଝିଅ ଜାଇକୁ ଠିକ କଲି। ଏଇଟା ଭେଳିକି ନୁହେଁ ଆଉ କଣ?
ଓହୋ, କଥାଟା ତାହେଲେ ଏମନ୍ତ।
ହଁ ଜେନେ, ଏଠି କଣ କନ୍ୟା ମିଳିନଥାନ୍ତେ? ଗାଁ ଲୋକ ମତେ ନିନ୍ଦା କରୁଛନ୍ତି, କରନ୍ତୁ, ମୋର ବା ସେଥିରେ ଚାରା କଣ ଅଛି? ଖାସ୍ ସିନା ଭଗବତୀଙ୍କୁ ସ୍ୱପ୍ନରେ ଦେଖିଲି, ତାର ଯାହା ଇଚ୍ଛା, ମୁଁ ବା କଣ କରିବି?
ଭଲ ଭାବ କି ମନ୍ଦ ଭାବ ଜାଣିଲା ପରିକା ମୁଁ କହୁଥିଲି, ଏତେ ଦୂରରେ ବନ୍ଧୁ କରେନି, ହେଲେ ତମେ କଣ ମୋ କଥା ଶୁଣିବ?
ଓହୋ, ତମେ କେମିତିକା ଲୋକ, ସେଇ କଥାଟାକୁ ଦୋହରଉଛ ତ ଦୋହରଉଛ। ଏବେ କଣ ହବ କେମିତି କହୁନା? ମଉସା, ମୁଁ ଯାଇ ଟିକେ ଘାଟ ଆଡେ ବୁଲି ଆସୁଛି।
ନାଇଁ ନାଇଁ, ମୁଁ ନିଜେ ଯିବି। ମୁଁ ନଜରରେ ନ ଦେଖିଲା ଯାଏ ମନଟା ବୁଝୁନି। ଚାଲ ଜେନେ, ଆସ ପ୍ରଧାନେ।
ଚାଲ ମଉସା, ତମ ପଛେ ପଛେ ମୁଁ ଶଙ୍ଖୁଆ ପଠେଇ ଦଉଛି। ଆରେ କୃଷ୍ଣ, ଆରେ ବର୍ତ୍ତମାନ ମୁଁ ଦେଖିକି ଆସିଲି ପାହାଡ ପାଖରେ ନାଁଟା ଜିଲି ଜିଲି ହେଇ ଦିଶୁଛି, ସେଇ ନାଁଟା ନିଶ୍ଚୟ। ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ଲୋକଙ୍କ କାନକୁଆ କଥା ତୁ ମୁଣ୍ଡକୁ ନଉଛୁ କି କୃଷ୍ଣ?
ଆରେ କୃଷ୍ଣ, ଆଜି ପରା ଦିନରେ ମନ ଭାଙ୍ଗି ବସନ୍ତିନି ଯେ, ତୁ ଏତେ କିଛି କହୁନୁ କାହିଁକି?
କିଛି ନାହିଁ, ଭାବୁଛି ଖାଲି ସେଇ କଥା। ମଣିଷ ହାତରେ କଣ ଥାଏ? ଯାହା ଭାଗ୍ୟରେ ଯାହା ଥିବ ସେଇଆ ହବ। ମୁଁ ବା ଦୁଃଖ କରିବି କାହିଁକି?
ନା ପାଣି କଥା ଟିକେ ଡେରି ହବ, ତୁ ମନ ଉଣା କରନା କୃଷ୍ଣ। ଆମେ ଘାଟ ଆଡେ ପୁଣି ଯାଇ ବୁଲି ଦେଖି ଆସୁଛୁ ନା କେତେ ବାଟରେ ପହଞ୍ଚିଲାଣି। ଚାଲ ସୁଦାମା ଚାଲ।
କୃଷ୍ଣ, ଦୁଃଖ କରନା।
କୃଷ୍ଣ ତୁ ଥା, ମନ ଦୁଃଖ କରନା।
ତମେ ଦିଟା ଏମିତି ଖୁଣ୍ଟ ଭଳିଆ କଣ ଠିଆ ହେଇଗଲ କିରେ? କିରେ, ବେଗି ବେଗି ଟିକେ କାତ ମାର।
ମୁଁ ତ
କିରେ, ବେଗି ବେଗି ଟିକେ କାତ ମାର। ଏ ଗଣ୍ଡ ଟିକେ ପାରି କରିଦିଅ। ଦେଖୁଛ କେମିତି ଡଙ୍ଗା ଟଳମଳ ହଉଛି। ଏଠି ଟିକେ ବେଗି ମାର, ତୋ ହାତରେ ଆହୁଲାଟା ଅଛି।
ବାପା, କେତେ ଜୋରେ ପବନ ମାଡ଼ି ଆସୁଛି।
ମାର ବା, ଟିକେ ବେଗି ବେଗି ପାରି କରିଦେ। ମାର ମାର ମାର। ଏ ଗଣ୍ଡଟା ପାରି ହେଇଗଲେ ଗଲା, ଆଉ କଣ।
ଆଉ କଣ କରିବି? କାତ ଆଉ ଗଣ୍ଡରେ ପାଉନାହିଁ।
ତୁ ସେମିତି କହନା ରେ ପୁଅ, ଟିକେ କେମିତି ହେଲେ ପାରି କରିଦେ। ଏ
ନା ଭାସି ଆସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ, ସ୍ଥିର ହୋଇ ହେଲା ନାହୁରି ଠିଆଲୋ।
ନା ନା, ତୁ ଜମା ଭୟ କରନା। ତୁ ଆଖି ବନ୍ଦ କର, ଆଖି ବନ୍ଦ କରିଦେ। ମା ଭଗବତୀକୁ ସ୍ମରଣା କର। କିଛି ହବନି ମା, ଆମେ ପାରି ହେଇଯିବା। ଏ ଏ ଦେ ଦେ ପୁଅ, ଟିକେ ଏ ବଢା ମା।
କାତ ଆଉ ପାଉନାହିଁ।
ବାପା, ବାପା, ବାପା।
ବରଷା ବତାସି ଗରଜି ଆସିଲା ନା ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲ ପିଟି ହୋଇଗଲା ଚୁରି, ପିଟି ହୋଇଗଲା ଚୁରି। ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥୀର। ପଡ଼ିଗଲା ଖରା ନିର୍ମଳ ହୋଇଲ ପାଣି ହୁଏ କଳ କଳ, ପାଣି ହୁଏ କଳ କଳ।
ତୁ ଏମିତି ବସିଛୁ କଣ? ମୋ ଯାଇକି କୋଉଠି ଖୋଜି ଆଣିବୁ ଯା। ତୁ ବା କହୁଥିଲୁ କିଛି ହବନି ବୋଲି, କିଛି ହବନି ତୁ କହୁଥିଲୁ। ମୋ ଯାଇ ମୋ ଛୁଆକୁ ମାରିଦେଲି।
ଘରକୁ ଯାଇ ମୁଁ କଣ କହିବି? ଯାଇ ବୋଉ ପଚାରିଲେ ମୁଁ ତାକୁ କି ଉତ୍ତର ଦେବି? ଗାଁ ବାଲା ପଚାରିଲେ ମୁଁ ତାଙ୍କୁ କଣ କହିବି? କେମିତି କହିବି ମୁଁ ମୋ ଯାଇକି ମାରିଦେଇଛି ବୋଲି? ଯାଇ, ଏ ଯାଇ, ଯାଇଲୋ।
ରାଜନ, ଦେଖୁଛୁ ତ, ମୁଁ ଯେତେବେଳେ କହୁଥିଲି ତୁ ବିଶ୍ୱାସ କରୁନଥିଲୁ, ଏବେ ଦେଖେ।
କି କଥା କିରେ ଇଏ? କାଳେ ବେଳେ ତ ଏ ପାହାଡ଼ରେ ଏମିତି ଦେଖିନଥିଲି, ଆଜି ଇଏ କି ନୂଆ ଘଟଣା? ତାହେଲେ ଇଏ କଣ ସେଇ?
ସୂର୍ଯ୍ୟ ବୁଡ଼ି ଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ହୋଇଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ ହେଲେ ଠାରି ହାତ, କାନ୍ଦି କାହାକୁ ଲୋ ନିବଟାଇ କରେ ଥୟ।
ରାଜା, ତୋ ଇଚ୍ଛା ପୂରଣ ହେଇଛି ବତ୍ସ।
ମା, ମା,
ଚିଲିକାର ପ୍ରଳୟ କାଳରେ ତୋ ପ୍ରଜାକୁଳକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା ଜଣାଇଥିଲୁ ନା? ଚିଲିକା ମଝି ପାଳରେ ଜଳଦେବୀ ଯେ ସେ ମୋ ଭଉଣୀ ଭାବରେ ଆବିର୍ଭୂତ ହୋଇସାରିଛି। ତା ନାଁ ରହିବ କାଳିଜାଇ। ଶୁଣ ବତ୍ସ, ରାଜଜୟ ଅବା ଶତ୍ରୁ ପରାହତେ ସାହା ହେବ ତୋତେ ସେହି କାଳିଜାଇ।
ହଁ ମା।
ମକର ସଂକ୍ରାନ୍ତି ଦିନ ତୋ ପୂଜା ପାଇବ ତା ଶ୍ରଦ୍ଧା। ରାଜା, ଅବହେଳା ନ କରିବୁ କେବେ। ଦେବୀ ପ୍ରୀତ ହେବ ଜୀବନ୍ତ ସମାନ।
ହଁ ମା, ହଁ ମା, ମନେ ରଖିବି ମା।
ନିଶ୍ଚୟ ମନେ ରଖିବି, ନିଶ୍ଚୟ ମନେ ରଖିବି ମା।
ସ୍ମରଣ ରଖିବୁ, ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମୋ ସହ ତାର ଭେଟଯାତ୍ରା ଅନୁଷ୍ଠିତ ହେବ ଚିଲିକା ବକ୍ଷରେ।
ଆଜ୍ଞା ଶିରଧାର୍ଯ୍ୟ ମା।
ତୁରନ୍ତ ମନ୍ଦିର କରନ୍ତୁ ନିର୍ମାଣ ପାହାଡ଼ ଉପରେ।
ହଉ ମା, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ, ନିଶ୍ଚୟ ମା। ମା, ଧନ୍ୟ ମା, ଧନ୍ୟ, ଧନ୍ୟ ତୋର ଲୀଳା, ଧନ୍ୟ ମା, ଧନ୍ୟ ତୋର ଲୀଳା।
ନାଉରି କେଉଟ ପାହାଡ଼ ବାଟେ ସେ ନା ନେଇ ଗଲା ବେଳେ, ହେ ନା ନେଇ ଗଲା ବେଳେ, କାମେ ଆପଣାର ଶୁଭ ମନାସିଲୋ, କାମେ ଆପଣାର ଶୁଭ ମନାସିଲୋ, ହେ ଜୁହାର କରଇ ଥରେ ଥରେ, ଜୁହାର କରଇ ଥରେ, ଜୁହାର କରଇ ଥରେ। ମା କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପାହାଡ଼ର ନା ରାଇ ଯେ ଖ୍ୟାତ ଲୋ, ପାହାଡ଼ର ନା ରାଇ ଯେ ଖ୍ୟାତ ଲୋ, କାଳିଜାଇ ପରବତ, କାଳିଜାଇ